ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ପ୍ରତିଦିନ ଭଳି ଆଜି ବି ମଧ୍ୟ ଭକ୍ତମାନଙ୍କୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି, କାରଣ ଭକ୍ତମାନେ ରହିଛନ୍ତି, ଅନୁଭୂତିରେ ଅନୁଭବର କଥା କହିବେ। ଆପଣଙ୍କର ମଧ୍ୟ ଅପେକ୍ଷା ରହିଛି ଅନୁଭୂତି କାର୍ଯ୍ୟକ୍ରମ ଶୁଣିବା ପାଇଁ। ଆଖିରେ ନିଦ ଥିଲେ ମଧ୍ୟ, ରାତିରେ ଅନିଦ୍ରା ହେଇଥିଲେ, କାରଣ ଜାଗର ରାତି ଉଜାଗର ରହିଥିଲେ, ଆଖିରେ ଆଖିଏ ନିଦ ରହିଛି, ତଥାପି ଭକ୍ତଙ୍କର ଅନୁଭୂତିର କଥା, ଭକ୍ତିର କଥାକୁ ଦେଖିବା ପାଇଁ ମନ ଭିତରେ ସେତିକି ଉତ୍ସାହ ଉତ୍କଣ୍ଠା ମଧ୍ୟ ରହିଛି। ଆରମ୍ଭ କରିବା। ସେ ନିଦୁଆ ନିଦୁଆ ଥିଲେ ମଧ୍ୟ ଅନୁଭୂତି ଅନୁଭବ ଭଲ ଲାଗିବ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ଆମର ଅନୁଭୂତିରେ ଭକ୍ତଙ୍କ ଅନୁଭୂତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଦତ୍ତ, ତିଗିରିଆ ନୂଆପାଟଣା।
ତିଗିରିଆ ନୂଆପାଟଣା, ଖଣ୍ଡୁଆ ପାଟ।
ଖଣ୍ଡୁଆ ପାଟ ଆମେ ନିଜେ ତିଆରି କରୁ। ଆମେ ଠାକୁରଙ୍କର ହେଉଛୁ ସେବକ। ଆମର ପରିବାର ସହ ସମସ୍ତେ ଏଇ କାମ କରନ୍ତି, ନୂଆପାଟଣା ଗ୍ରାମବାସୀ ସମସ୍ତେ।
ପ୍ରକୃତରେ ପରିବାରର ସମସ୍ତେ ସେବକ।
ଆଜ୍ଞା।
କେଡ଼େ ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପୁଣି ଖଣ୍ଡୁଆ ପାଟ, ଯାହାକି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ତୁଳସୀକି ଯେମିତି ଭଲ ପାଆନ୍ତି, ସେମିତି ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ପ୍ରତି ଟିକେ ବେଶୀ ଶ୍ରଦ୍ଧା ରହିଥାଏ। ଆପଣ ବୁଣନ୍ତି, ଗୋଟେ ଖଣ୍ଡୁଆ କେତେ ଦିନ ପର୍ଯ୍ୟନ୍ତ ବୁଣନ୍ତି?
ଗୋଟିଏ ଖଣ୍ଡୁଆ 4 ଦିନରୁ 15 ଦିନ ଲାଗେ। ହଁ, ତା ହାତରେ ସମସ୍ତେ ଆମର ପିଲା ଛୁଆ ସମସ୍ତେ ସେ ସେବା କରନ୍ତି। କିଏ ସୂତା ଗୁଡ଼େ ତ କିଏ ନଳି ପକାଏ, କିଏ ତନ୍ତ ବୁଣେ ତ କିଏ ଲୁଣ୍ଢି କରାଏ। ତାର ବିଭିନ୍ନ ପ୍ରକାର କାମ ଅଛି। ଏଠି ବି ଆମର ସମସ୍ତେ 8 ବର୍ଷ ପିଲାଠୁ ଯେ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ତା ସେବାରେ ଲାଗିପାରନ୍ତି।
ଭଲ କଥାଟେ କହିଲେ, 8ରୁ 80 ସେବକ ହେଇଯାଇଛନ୍ତି ମହାପ୍ରଭୁଙ୍କର କରୁଣା ନେଇକି, କୃପା ନେଇକି। ବଡ଼ କଥା। ଏ ଯେଉଁ ଗୀତ ଗୋବିନ୍ଦରେ ଲେଖା ହୁଏ, ସବୁ ଗୀତ ଗୋବିନ୍ଦ ଲେଖା ଆପଣ ଲେଖନ୍ତି?
ନାଇଁ, ସେ ବାନ୍ଧ କାରିଗର ଅଲଗା, ଆମେ ବୁଣା କାରିଗର ଅଲଗା। ବାନ୍ଧ ସେ ତିଆରି କରିକି, ବାନ୍ଧ ତିଆରି କରିକି ଦେଲେ ଆମେ ବୁଣିବୁ ତାକୁ।
ବାନ୍ଧ କାରିଗର, ବୁଣା କାରିଗର ମିଶିଲା ପରେ ଗୋଟେ ଖଣ୍ଡୁଆ ପାଟ ମହାପ୍ରଭୁଙ୍କର ହଉଛି।
ବୁଣା ଆଜ୍ଞା।
ଆଜି ବି ଗୋଟେ ନୂଆ କଥା ଆପଣମାନେ ଜାଣିଲେ ନାହିଁ। ମହାପ୍ରଭୁ ଖଣ୍ଡୁଆ ପ୍ରିୟ, ଖଣ୍ଡୁଆ ପିନ୍ଧିବେ, ଖଣ୍ଡୁଆ ପିନ୍ଧି ମହାପ୍ରଭୁଙ୍କୁ ନିଦ ହେବ। ଖଣ୍ଡୁଆ ନ ପିନ୍ଧିଲେ ମହାପ୍ରଭୁଙ୍କ ଆଖିରେ ନିଦ ହେବନି। କିନ୍ତୁ ଖଣ୍ଡୁଆକୁ ବୁଣିବା ପାଇଁ ବୁଣାକାର ମାନେ ସିଏ ବି ସେବକ, ସିଏ ବି ସେବା କରନ୍ତି, ସିଏ ବି ମିଶିକି ସେବା କରନ୍ତି। 8ରୁ 80 ତାଙ୍କର ପରିବାର ସମସ୍ତ ସଦସ୍ୟ ମହାପ୍ରଭୁଙ୍କ ପାଇଁ ସେ ସେବାର ସୁଯୋଗ ପାଇଥାନ୍ତି। ଯାହା ହଉ, ଖୁସି ଲାଗିଲା ଆପଣଙ୍କୁ ଟିକେ ପାଇଦେଇକି ଆଜି ଖଣ୍ଡୁଆ ପାଟ କରୁଛନ୍ତି ମହାପ୍ରଭୁଙ୍କର। ହଉ, ଖଣ୍ଡୁଆ ତିଆରି କରିବାକୁ ଯେତିକି ଶ୍ରଦ୍ଧା ଭକ୍ତି ଅଛି, ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କ ଦର୍ଶନ ପ୍ରତି କେତେ ଭକ୍ତି ଶ୍ରଦ୍ଧା?
ବହୁତ ବହୁତ। ମୁଁ ଏଇ ଡିସେମ୍ବର ମାସ ଏଥରକୁ ଚାରିଥର ଆସିଲିଣି। ଯେତେବେଳେ ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ ନ କଲେ ଯାଇ ହୁଏନି।
ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ମନ ଭିତରେ ଯେଉଁ ଉତ୍କଣ୍ଠା, ଆଗ୍ରହ ସେମିତି ଥାଉ।
ଅଛି।
କ'ଣ କହିବେ ଆମର ଏଇ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ?
ବହୁତ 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 ବଢ଼ିଆ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ। ମୁଁ
ସେଇ ବଢ଼ିଆ ଭିତରେ ଆପଣ ଟିକେ ମିଶିଗଲେ ଆହୁରି ବଢ଼ିଆ ହେଇଯିବ।
ନିଶ୍ଚିତ।
କ'ଣ ଗୋଟେ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, 2020 ମସିହା କରୋନା ଥାଏ, ଲୁଗା ମୋର ରହିଗଲା। ମୁଁ ବୈନିକାରେ ଦିଏ ଲୁଗା, ଉତ୍କଳିକାରେ ଦିଏ। ପଳେଇ ଆସିଲି ପୁଅକୁ ଧରିକି ଗାଡ଼ିରେ। 8 ଗୋଟେ ଗାଡ଼ି ଆଗରେ, ଆମ ଗାଡ଼ି ଆଗରେ ଜଣେ ମାଛ ବାଲା ପାର ହେଇଗଲା ଗୋଟେ ଗାଡ଼ି ପାଖରୁ ବାହାରିକି। ମୋରି ଗାଡ଼ି ବୁଲେଟ ପୁଅ ମୋ ଅଣ୍ଟାରେ ପଡ଼ିକି ଭାଗିଗଲା ଅଣ୍ଟା ହାଡ଼। ଏବେ ବି ଚାରିଟା ପ୍ଲେଟ୍ ଅଛି। ପ୍ରଭୁ ଏତେ ଦୟାଳୁ ଯେ କେମିତି ତାକୁ ଭଲ କରିଛନ୍ତି। ଡକ୍ଟର ସେସବୁ କହିଲେ, ମଉସା ଆପଣ ଇଏ ଡକ୍ଟର ବଟିକାର କାମ ନୁହେଁ, ଇଏ ହେଉଛି କେଉଁ ଠାକୁରର କରାମୂର୍ତ୍ତି। ସେ ତାଙ୍କ ସାଙ୍ଗମାନଙ୍କୁ ସବୁ ଦେଖେଇଲେ, ମଉସାର ବୟସ 68, ମୁଁ ଅପରେସନ୍ କଲି ଅମକ ଦିନ, ବ୍ୟାୟାମ କଲେ ଅମକ ଦିନ, ଯେଉଁଗୁଡ଼ାକ 4 ମାସରେ ହେବା କଥା 2 ମାସରେ ସେ ଚାଲିଲେ, ଅସମ୍ଭବ। ଏବେ ବି ମୋ ଅଣ୍ଟାରେ ଚାରିଟା ପ୍ଲେଟ୍ ଅଛି, ଏଥିରେ ବି ମୁଁ ସବୁ କରିପାରୁଛି, ସବୁ କରିପାରୁଛି।
ଏଟା ସୁନ୍ଦର ଅନୁଭୂତିଟିଏ ରଖିଥିଲେ। ଚାରିଟା ପ୍ଲେଟ୍ ଥାଇକି ମଧ୍ୟ ଯୋଉଟା 4 ମାସରେ ଭଲ ହେବା କଥା, ସେଇଟା 2 ମାସରେ।
ଏବେ ସବୁ 2 ମାସରେ ମୁଁ ଚାଲିଲି, କିଛି ଛୋଟା ଛୋଟି ନାହିଁ, ଚାରିଟା ପ୍ଲେଟ୍ ଅଛି, କିଛି ବହୁତ।
ନାଇଁ, ପ୍ରଭୁ ଦୟା କରୁଛନ୍ତି। ପ୍ରଭୁଙ୍କର ସେବକ ପରା, ପୁଣି ବସ୍ତ୍ର, ପୁଣି ପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର, ଆଉ କିଛି ବସ୍ତ୍ର ନୁହେଁ।
ମୋ ଗାଁରେ ଗୋଟେ ପତିତପାବନ ଠାକୁର ଅଛନ୍ତି, ସେ ତାର ସେବା ବି କରୁଛି। 2000 ମସିହାରୁ ଗାଁ ବାଲା ଦେଇଛନ୍ତି ମୋତେ। ସେ ଏବେ ବି 2 ବର୍ଷ ସେ ଗାଁର ସଭାପତି ମୋତେ କରେଇ ଦେଇଛନ୍ତି ନୂଆ।
ଯେତେବେଳେ ପ୍ରଭୁଙ୍କର ସେବା କରୁଛନ୍ତି, ଶରୀର, ମନ, ହୃଦୟ ସବୁ ପବିତ୍ର ହେଇଗଲା ପରେ ଆଉ ଜଣେ ବି ସୁଯୋଗ ଦିଅନ୍ତି, ଡାକନ୍ତି, ଆମର ଠାକୁରଙ୍କୁ ଆପଣ ପୂଜା କରିବେ। ନାହିଁ, ସେ ସୌଭାଗ୍ୟ ଆପଣ ପାଇଛନ୍ତି।
ଆଜି କେମିତି ହଠାତ୍ ଆସିଗଲେ ନା କାଲିଠୁ ଜାଗର?
ନାଇଁ ଆଜ୍ଞା, ମୁଁ ପହରଦିନଠୁ ଆସିଲୁଣି। ଗୋଟିଏ ଥିଲା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରୁ ଆମେ ଆସୁଛୁ। ଆମ ଅଷ୍ଟପ୍ରହରୀ ଗୋଷ୍ଠୀ ବ୍ରହ୍ମଗିରି ଆସିଥିଲୁ, ସେଠୁ ପହରଦିନ ଅଧିବାସ କରିଥିଲୁ। କାଲି ଦିନ ଯାକ ନାମ କଲୁ। ଆଜି ନଗର ଶେଷ କରି ସେଠୁ ବିଦାୟ ନେଇକି ପ୍ରଭୁଙ୍କୁ ଦର୍ଶନ କରିଯିବା ବୋଲି ସେଥିପାଇଁ ଚାଲି ଆସିଲୁ, ଏଠିକି ସମସ୍ତେ ଆସିଛୁ।
ଯାହା ହଉ, ଏପଟେ ସେବକ ପ୍ରଭୁଙ୍କର ବସ୍ତ୍ର ବୁଣା ସେବା କରିକି ପୁଣି ପ୍ରଭୁଙ୍କର ନାମ ସେବା ମଧ୍ୟ କରୁଛନ୍ତି। ଏ ପ୍ରକୃତରେ ଆପଣ ଆଉ କ'ଣ ପାଇବେ? ଆଉ କିଛି ପାଇବା ଆବଶ୍ୟକତା ନା ଆବଶ୍ୟକତା ଅଛି?
ନାହିଁ, କିଛି ଏମିତି ନାହିଁ। ସବୁ ପ୍ରଭୁ ଦେଇଛନ୍ତି, କିଛି ଅଭାବ କରିନାହାନ୍ତି।
ପ୍ରଭୁଙ୍କ ପାଖରେ ସବୁ ପାଆନ୍ତୁ। ପ୍ରଭୁଙ୍କୁ ଯେତେବେଳେ ସବୁବେଳେ ଡାକିବେ, ପ୍ରଭୁ ସବୁବେଳେ ସବୁ କିଛି ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଭାବର ସହିତ ତାଙ୍କର ଭାବର କଥାକୁ ହୃଦୟରେ ରଖିଥାନ୍ତି। କେତେ ସୁନ୍ଦର ଭାବରେ କଥା କହୁଛନ୍ତି, କାହିଁକିନା ଇଏ ପ୍ରଭୁଙ୍କର ଖଣ୍ଡୁଆ ପାଟ ତିଆରି କରୁଥିବା ବୁଣାକାର କାରିଗରମାନେ, ସେବକମାନେ। ଆସନ୍ତୁ ଆଉ ଜଣେ ସେଇ ଗାଁରୁ ଆଉ ଜଣେ ସେବକଙ୍କୁ ପାଇବା, ଆଉ ଜଣେ ଭକ୍ତଙ୍କୁ ପାଇବା। ଆସନ୍ତୁ ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚିନ୍ତାମଣି ଦାସ, ନୂଆପାଟଣା।
ନିଶାମଣି?
ଚିନ୍ତାମଣି ଦାସ।
ଆହା, ଚିନ୍ତାମଣି, ସେଇ ପ୍ରଭୁଙ୍କ ନାଁ ନାଇଁ? ଆପଣ ସେଇଥିପାଇଁ ଟିକେ ଚିନ୍ତାଗ୍ରସ୍ତ ମୁହଁଟା ଟିକେ ଲାଗୁଛି।
ଆଜ୍ଞା। ଆଜ୍ଞା।
କ'ଣ ଆଜ୍ଞା, ଆପଣଙ୍କର କ'ଣ ଚିନ୍ତା ରହିଲା? ଆପଣ ତିଗିରିଆ ଗାଁରୁ ଆଇଛନ୍ତି ଖଣ୍ଡୁଆ ପାଟ।
ମୋତେ 65 ବର୍ଷ ଆଜ୍ଞା ହେଲା। ମୋ ଜୀବନ ଯାକ ଦୁଃଖରେ ଦୁଃଖରେ ଗଲା, ଜଗନ୍ନାଥଙ୍କୁ ଡାକି ଡାକି। କୀର୍ତ୍ତନ ଲୋକ ଆମେ କୀର୍ତ୍ତନ କରୁଛୁ। ସେଇ ଅଷ୍ଟପ୍ରହରୀ 3 ଦିନ ହେଲାଣି ଆମେ ଆସିଥିଲୁ ଯେ ସେଠି ବିଚାର କଲୁ ଯେ ପ୍ରଭୁଙ୍କ ପାଖକୁ ଯେତେ ଦିନ ଆମେ ଆସିଲେଣି ଯେ ଭିଡ଼ ହେଉଛି, ଏ ବର୍ଷ ଦର୍ଶନ କରି ହେବ କି ନ ହେବ। 3 ଦିନ ହେଲାଣି ତ ଆସିକି ପୁରୀରେ ବୈକୁଣ୍ଠପୁରରେ ଅଛୁ। ପ୍ରଭୁଙ୍କୁ ଗଲାବେଳେ କେମିତି ଦର୍ଶନ କରି କେମିତି ଯିବା, ଯେ ଏଇ କଥା ମନରେ ଚିନ୍ତା କରିକି ଆସିଲୁ। ଭଲ ଦର୍ଶନ ପ୍ରଭୁଙ୍କର କଲୁ।
ନିଶ୍ଚିତ ଭାବରେ ମାନେ ଦୁଃଖର ପସରା ନେଇକି ଆସିଛନ୍ତି, ପାହାଡ଼ ଭଳି ଦୁଃଖ ନେଇକି ଆସିଛନ୍ତି। କହିଲେ 65 ବର୍ଷରେ ସବୁ ଦୁଃଖ ଆପଣଙ୍କ ପାଖରେ ଅଛି, କିନ୍ତୁ ବୈକୁଣ୍ଠକୁ ଆସି, ପୁରୀ ହେଲା ବୈକୁଣ୍ଠ, ଆପଣ କେମିତି କହିଲେ ଇଏ ବୈକୁଣ୍ଠପୁର?
ବୈକୁଣ୍ଠପୁର ଆଜ୍ଞା, ମୁଁ କହିଲି କ'ଣ, ସଦାବେଳେ ତ ପ୍ରଭୁଙ୍କୁ ଆସିକି ଡାକୁଛି, ମୋ ଦୁଃଖ ପ୍ରଭୁ କେବେ ଶୁଣି ନଥିଲେ। ବର୍ତ୍ତମାନ ପୁଅ ମୋର ଗୋଟେ ରହିଲାଣି, ଗୋଟେ ବିଭାଗରେ ଯାଇକି ରହିଛି, ସେ ତ ଆସି ମନ ଟିକେ ମୋର ଟିକେ।
ଯୋଉ ଦୁଃଖ କଥା କହୁଥିଲେ, 65 ବର୍ଷରେ ପହଞ୍ଚିଲେଣି, ଦୁଃଖ ପରେ ଦୁଃଖ ଅଛି, ଏଇଲେ ଟିକିଏ ସୁଖ ଆସିଲା।
ହଁ ଆଜ୍ଞା, ହଁ ଆଜ୍ଞା।
ଏଇଟା ଅନୁଭୂତି ନା ଆଉ ଗୋଟେ ଅନୁଭୂତି ରଖିଛନ୍ତି? ଏଇଟା କହିବେ, ଏଇଟା ଘର କଥା କହିଦେଲେ, ଅନୁଭବ ହୃଦୟର କଥା ଗୋଟେ ଅଛି।
ହୃଦୟର କଥା, ମୁଁ ପ୍ରଭୁଙ୍କୁ ସଦାବେଳେ ଜଗନ୍ନାଥଙ୍କୁ ଡାକୁଛି। ଏଇ ନାମ ସଂକୀର୍ତ୍ତନରେ ମୋ ଜୀବନ ଯାକ ଗଲାଣି ଏଇଥିରେ। ଅଷ୍ଟପ୍ରହରୀରେ ଆସିଛି, ଭଲ ସୁଯୋଗ ମିଳିଲା, ପ୍ରଭୁଙ୍କୁ ଦର୍ଶନ କରିକି ମନ ମୋର ଭାରି ଖୁସି ହେଇଗଲା। ମହାରାଜ ପାଇକି ଭାରି ଆନନ୍ଦରେ ଯାଏ।
ଶ୍ରୀ ମହାପ୍ରସାଦ ପାଇକି ପୁଣି ହାତରେ ନିର୍ମାଲ୍ୟ ଧରିକି।
ହଁ ସାର୍।
ପୁଣି ସେ ଲୁଚେଇକି ଧରିଛନ୍ତି, ସିଏ ହେଉଛନ୍ତି ମୂଳ ରତ୍ନ।
ହଁ ଆଜ୍ଞା, ହଁ।
ନିର୍ମାଲ୍ୟ ନେଉଛନ୍ତି ପୁଡ଼ିଆଟିଏ ଘରକୁ କାହିଁକି?
ଆଜ୍ଞା ସାର୍, ରାତି ପାଇଲେ ମୁଁ ଗାଧେଇଲେ ନିର୍ମାଲ୍ୟ ପାଇଲେ ଯାଇକି ଯାହା ଖାଇବି, ନହେଲେ ଖାଇବିନି।
ଏମିତି ଅଛି କି? ଏମିତି କରନ୍ତି?
ମୋ ଜୀବନ ଯାକ ଗଲାଣି ପ୍ରଭୁ ଏଇଥିରେ। ମୁଁ ସକାଳୁ ଉଠିଲେ ଗାଧେଇଲେ ଆଗ ତୁଳସୀ ନିର୍ମାଲ୍ୟ ପାଇଲେ ଯାହା ଖାଇବି।
ଏ ଭାବନା କାହିଁକି ଆସିଲା ଆପଣଙ୍କର?
ଜୀବନ ଯାକ ଗଲାଣି, ବାପା ଏଇଆ କରନ୍ତି, ମୁଁ ଏମିତି କରୁଛି। ଆଉ ବାପା ପାଉଥିଲେ, ମୁଁ ପାଉଛି। ଆଉ
ଯାହା ହଉ, ଏ ବଂଶାନୁକ୍ରମିକ ଭାବନା। ଇଏ ବାପା ଭାବନାରେ ଥିଲେ, ଆପଣ ବି ଭାବନାରେ ଅଛନ୍ତି, ଆପଣଙ୍କ ପୁଅମାନେ ବି ଅଛନ୍ତି ନା ନାହିଁ ଭାବନାରେ?
ଅଛନ୍ତି।
ସିଏ ବି ନିର୍ମାଲ୍ୟ ପାଉଛନ୍ତି?
ନାଇଁ, ପାଇନାହାନ୍ତି, ପାଇବେ, ବିବାହ ତୋଳା ହେଲେ ପାଇବେ, ସେ ତ ପାଠ ପଢୁଛି।
ସମୟ ଆସିଲେ ମନକୁ ନିର୍ମାଲ୍ୟକୁ ଖୋଜିବେ, କାରଣ ଆମେ ଯେତେ ଯାହା ଖାଇକି ଆସିଥିବା, ବଞ୍ଚିଥିବା, ଯେତେବେଳେ ଶେଷ ଅବସ୍ଥା ଆସିବ ଆଉ କେହି କିଛି ଦେବେନି, କେବଳ ନିର୍ମାଲ୍ୟ ଜଳ ଟିକେ ଦେବେ। ସେଇ ନିର୍ମାଲ୍ୟ ଜଳକୁ ଯେମିତି ହେଲେ ନା ଆମେ ପାଇବାକୁ ହବ, ନହେଲେ ମୁକ୍ତି ନାହିଁ।
ନାଇଁ। ହଁ।
ଆପଣ ଆଗରୁ ବୁଝି ଯାଇଛନ୍ତି ବୋଲି ନା 65 ବର୍ଷ ହେଲାଣି ବୋଲି ନିର୍ମାଲ୍ୟ ଧରିକି ବୁଲୁଛନ୍ତି?
ଜୀବନ ଯାକ ଗଲାଣି ଆଜ୍ଞା, ନିର୍ମାଲ୍ୟ ପାଇଲେ ଯାଇକି ମୁଁ ଖାଇବି, ନହେଲେ ନିର୍ମାଲ୍ୟ ନ ପାଇଲା ଆଗକୁ ମୁଁ ଖାଇବିନି।
ନିର୍ମାଲ୍ୟ ଖାଇବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ଅନୁଭବ ମୁଁ ଏଠାରେ ପାଇଲେ ମୁଁ ଯାହା ପାଇବା କଥା ମୁଁ ପାଉଛି। ଏଇଟା ପାଇବାରେ ମୋ ଦେହ ଶରୀର ମୋର ସୁସ୍ଥ ରହୁଛି।
ହଁ, ସେଇଟା ହେଲା ବଡ଼ କଥା ନା। ଆଉ ନିର୍ମାଲ୍ୟ ପାଇକି ମୁଁ ଯାହା ପାଇବା କଥା ପାଉଛି, ଲୁଚେଇ ଦେଲେ ଆମେ କ'ଣ ଜାଣିବୁ, ଆମେ କ'ଣ ଶିଖିବୁ? ଆପଣ ହେଲେ ପୁରୁଖା ବୟୋଜ୍ୟେଷ୍ଠ ଲୋକ। ମୁଁ ନିର୍ମାଲ୍ୟ ଖାଇବା ଦ୍ୱାରା ସୁସ୍ଥ ରହୁଛି, ମୋ ନିର୍ମଲ
ଅଛି, ମୋ ଦେହ ସୁସ୍ଥ ଅଛି, କିଛି ଅସୁବିଧା ନାହିଁ। ମୋତେ 65 ବର୍ଷ ହେଲାଣି, ସଫା ଦିଶୁଛି ଆଖିକି, ମୋ ହାତ ଗୋଡ଼ ଚାଲିଛି। ମୁଁ ନାମ ସଂକୀର୍ତ୍ତନ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରିବାକୁ ଯାଉଛି, ଗୀତ ବୋଲୁଛି ଜଗନ୍ନାଥଙ୍କର।
ଆଉ କ'ଣ କରନ୍ତି?
ଏତକ ମୋତେ କରିବାରୁ ମୋତେ ମୋ ଦେହ ଭଗବାନ ଭଲରେ ରଖିଛନ୍ତି ମୋତେ।
ସେଇ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ ଦେବି, ଭଲ କଥା କହିଲେ। ଯାହା ହଉ, 65 ବର୍ଷ କ'ଣ, ଆପଣ ଜଣା ପଡ଼ୁନାହାନ୍ତି 65 ବର୍ଷ ଭଳି। ହଉ, ପ୍ରକୃତରେ ନିର୍ମାଲ୍ୟ ଆମେ ପାଇବା କାହିଁକି? ପ୍ରତିଦିନ ନିର୍ମାଲ୍ୟ ସେବା କରିବା। ଏ କଥା ଯିଏ ନାମକୀର୍ତ୍ତନ କରନ୍ତି, ଏ କଥା ଯିଏ ପ୍ରଭୁଙ୍କ ପ୍ରତି ଭକ୍ତି ଥାଏ, ସିଏ ହିଁ କହୁଛନ୍ତି। ନିର୍ମାଲ୍ୟ ପାଇବା ଦ୍ୱାରା, ସ୍ନାନ ପରେ ନିର୍ମାଲ୍ୟ ପାଇବା ଦ୍ୱାରା ମୋର ଶରୀର ସୁସ୍ଥ ରହୁଛି। ପ୍ରକୃତରେ ନିର୍ମାଲ୍ୟ ମୁକ୍ତି ଦେଇଥାଏ। ଯେତେବେଳେ ଶେଷ ଅବସ୍ଥା ଆସିବ, ଭାଗବତ ଦ୍ୱିପଦ ପଢ଼ାଯିବ, ପାଖରେ ନିର୍ମାଲ୍ୟ ଜଳ ଦିଆଯିବ। ଆପଣ କେବେ ଚିନ୍ତା କରିନଥିବେ। ଆପଣ ଶେଷ ଅବସ୍ଥା ଯାହାର ଆସୁଛି, ଆମେ କ'ଣ କହୁଛେ ନା ଇଏ ଭଲ ଆକୁ ଖାଉଥିଲା। ଯିଏ ଯାହାର ଖାଦ୍ୟ ପ୍ରିୟ ଭଲ ଥାଏ, ଜଣ ଜଣଙ୍କର ଖାଦ୍ୟ ପ୍ରତି ରୁଚି ଥାଏ, ଶେଷ ଅବସ୍ଥା ଆସିଲେ ସେ ଖାଦ୍ୟକୁ ଦେବେନି, କହିବେ ଇଏ ନିର୍ମାଲ୍ୟ ଜଳ ପାଟିରେ ଦିଅ। କାରଣ ନିର୍ମାଲ୍ୟ ପାଇବା ଦ୍ୱାରା ଆମେ ମୁକ୍ତି ପାଇବା, ନିର୍ମାଲ୍ୟ ପାଇବା ଦ୍ୱାରା ଆମେ ସୁସ୍ଥ ରହିବା। ଆଉ ନିର୍ମାଲ୍ୟ ପାଇବା ଦ୍ୱାରା କ'ଣ ଅନୁଭବ? ସଦାବେଳେ ଚିନ୍ତନ ଭାବନା ରହିବ, ଈଶ୍ୱରଙ୍କର ଭାବନା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ କୁହନ୍ତୁ ଆପଣଙ୍କ ନାଁ?
ନା ଶ୍ରୀକାନ୍ତ ମହାପାତ୍ର, କଟକ ବାରଙ୍ଗରୁ ଆସିଛି, ମଧୁସୂଦନପୁର।
ଯାହା ହଉ, ବାରଙ୍ଗ କହିଲେ ଆମେ ନନ୍ଦନକାନନକୁ ବୁଝିଯିବା, କିନ୍ତୁ ମଧୁସୂଦନ ନଗର।
ମଧୁସୂଦନପୁର।
ପୁର ଦର୍ଶନ କରିବାକୁ ଆଜି ଆସିଲେ ନା କାଲିଠୁ ଆସିଛନ୍ତି?
ନାଇଁ, ଆଜି ଆସିଛି, ଆଜି ଆସିଛି।
ଆଜି ଆସିଲେ। କାଲି ଗୋଟେ ଭଲ ଦିନ ଛାଡ଼ିଦେଲେ କେମିତି? ମହାଶିବରାତ୍ରି।
ଶିବରାତ୍ରି ଗାଁରେ ଆମ ମନ୍ଦିର ଥିଲା, ଗାଁରେ ପୂଜାପୂଜି ଦେଖା ଦର୍ଶନ କଲୁ ଠାକୁରଙ୍କୁ।
ନିଶ୍ଚିତ ସେ ଭାବନା ରହିବ। ଗ୍ରାମ ଦେବତାଙ୍କୁ ବି ଦର୍ଶନ କରିବାକୁ ହବ। ଗ୍ରାମ ଦେବତାରୁ ଆସିଲେ ପ୍ରଭୁଙ୍କୁ ଦେଖିବାକୁ। ପ୍ରକୃତରେ ପ୍ରଥମେ ଆମେ ଯାହା କିଛି ହେଲା ଗ୍ରାମ ଦେବତାଙ୍କୁ ଦେବୀକି ଜଣେଇଥାଉ।
ଜଣାଇଥାଉ ନିଶ୍ଚିତ।
ଆପଣ କ'ଣ କରୁଛନ୍ତି?
ମୁଁ ଗୋଟେ ଛୋଟ ଦୋକାନ ଅଛି ଗାଁରେ, ବିଜନେସ୍ କରୁଛି ଆଉ।
ସେଟା ବଡ଼ କରୁନାହାନ୍ତି?
ବଡ଼ ଛୋଟ ଚାଲିଛି ଆଉ, ଠିକ୍ ଠାକ୍ ଚାଲିଛି ଆଉ।
ଛୋଟ ଭାବନା, ଛୋଟ ଛୋଟ ଭାବନା ରହୁ, ଭଗବାନଙ୍କର ଦୟା ରହିବ। ଯେଉଁ କହିଲେ ଭଗବାନଙ୍କ ଦୟାରୁ ଚାଲିଛି, ଯିଏ ଛୋଟ ହେଇଯାଏ ତାକୁ ଭଗବାନ ବଡ଼ କରିଦିଅନ୍ତି, ଯିଏ ବଡ଼ ହେଇଯାଏ ତା ମନ ଭିତରେ ଅହଙ୍କାର ଆସିବ, ତାକୁ ଛୋଟ କରିଦିଅନ୍ତି। ହଉ, କ'ଣ ଅନୁଭୂତିଟି ଆଜି କହିବେ କହିଲେ?
ଅନୁଭୂତି କ'ଣ କହିବି, ଭଗବାନଙ୍କ ଦୟାରୁ ହିଁ ମୁଁ ସବୁ କିଛି ପାଇଛି। ବାହାଘର 3-4 ବର୍ଷ ବିତିଗଲା ପଛେ ଗୋଟେ ସନ୍ତାନ ହେବାକୁ ମୋର ବହୁତ ଡେରି ହେଲା, ଟିକେ ବହୁତ କଷ୍ଟ ହେଲା, ବହୁତ ମେଡ଼ିସିନ, ବହୁତ ମେଡ଼ିକାଲ ଦୌଡ଼ୁଛି। କେଉଁ ମାସ ଏମିତି ନାହିଁ କି ଗୋଟେ ମାସ ବି ମୋର ବାହାଘର ପରଠାରୁ ମେଡ଼ିକାଲ ଯିବା ବନ୍ଦ ନାହିଁ, କିନ୍ତୁ ସଫଳ ହେଲି ନାହିଁ। ଗୋଟେ ଭାଇ ମୋର ଗାଁ ପାଖର ଭାଇ ଥିଲେ, କହିଲେ ସବୁବେଳେ ତ ଏମିତି ଦୌଡ଼ୁଛୁ, ମେଡ଼ିକାଲ ଚାଲ, ଟିକେ ଜଗନ୍ନାଥଙ୍କ କତିକି ଚାଲ, ସେଠି କଳ୍ପବଟ ଅଛି, ସେଠି ଗୋଟେ ବାନ୍ଧିକି ଆ, ଦେଖ କ'ଣ ହେଉଛି। ମୁଁ ତା କଥା ମାନିଲି, ଆସିଲି, କଳ୍ପବଟ ମୁଖେ ବାନ୍ଧିଲି, ଡୋର ବାନ୍ଧିଲି, ମାନସିକ କଲି। କରିସ୍ମା କଲା ଭଳିଆ ଭଗବାନ ଜଗନ୍ନାଥଙ୍କର ଯେଉଁଟା 4 ବର୍ଷରେ ହେଉନଥିଲା, ଯେଉଁ ମାସରେ ବାନ୍ଧିକି ଗଲି ସେଇ ମାସରେ ହିଁ ମୋର ସନ୍ତାନ ରହିଲା। ସେତିକି ବି ଦୁଃଖ ସରିନଥିଲା, ପୁଣି ସେଇ ମାସରେ ରହୁ ରହୁ ସେ ପିଲାଟି ହିଁ ନଷ୍ଟ ହେଇଗଲା। ମୁଁ ପୁଣି କାନ୍ଦିଲି ଭଗବାନ, କହିଲି କ'ଣ ଭଗବାନ, ଏତେ ବର୍ଷ ପରେ ଦୁଃଖ ଦେଇଥିଲ ସୁଖ, ପୁଣି ଦୁଃଖ ଦେଇଦେଲ। ପୁଣି ଏମିତି ଗୋଟିଏ ମାସ ବିତିଲା, ପୁଣି ସେ ମାସ ବିତିଲା ପରେ ପୁଣି ଯାହା ହଉ ଭଗବାନଙ୍କ ଦୟାରୁ ରହିଲା, ସେ ରହିଲା। ମୁଁ ସେଇଠୁ ସେ ପୁରା ସତର୍କରେ ମୁଁ ତାକୁ ସବୁ ମେଡ଼ିକାଲ ଟେଷ୍ଟ ଫାଷ୍ଟ କରିକି ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଗୋଟେ ଝିଅଟିଏ ପାଇଛି। ମୋ ସାଙ୍ଗରେ ବି ସେ ଆସିଛି। ବହୁତ ସେ ଗେହ୍ଲାରେ ବଢ଼ିଛି, ବହୁତ ଦୁଷ୍ଟ ବି ଟିକେ ଭଗବାନଙ୍କ ଦୟାରୁ ହେଉଛି, କିନ୍ତୁ ସେ ତାକୁ ଭଗବାନଙ୍କ ଦୟାରୁ ମୁଁ ଚାହୁଁଛି କେମିତି ତାକୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ ଭଗବାନ, ଆଉ ସେ ଭଲ ମଣିଷ ହଉ, ଏଇଆ ଭଗବାନଙ୍କ।
ପ୍ରକୃତରେ ଏ କଥାଟି କାହିଁ ମାଗିଲେ? କହିଥାନ୍ତେ ଆଉ କ'ଣ କହିଥାନ୍ତେ, ପିଲାଟିକି ଭଲରେ ଦେଲେ ରତ୍ନଟିଏ, କାରଣ କନ୍ୟା ରତ୍ନ ବୋଲି କୁହାଯାଏ।
ମାଗି ନଥିଲି, ପୁଅ ବି ମାଗି ନଥିଲି। ମୁଁ କହିଲି ଭଗବାନ ଯାହା ଦଉଛନ୍ତି ମୋତେ ଗୋଟେ ସନ୍ତାନ କେବଳ ହିଁ ଦେଇଦିଅ।
ଆପଣ ତ ଶୂନ୍ୟ ଥିଲେ, ଆଉ ଯାହା ହେଲେ ଆପଣଙ୍କର ଚଳିବ, ତେଣୁକରି ମାଗିବେ ପୁଅ କ'ଣ, ଆପଣଙ୍କ ଡିମାଣ୍ଡ ନାହିଁ ଆଉ।
ସେଇଆ।
କିନ୍ତୁ ପ୍ରକୃତରେ ଡିମାଣ୍ଡ ହୀନ ଯେତେବେଳେ ହେଇଯିବା, ସେତେବେଳେ ଆମେ ପ୍ରକୃତରେ ସୁଖ ପାଇବା।
ସେଥିରେ ମୁଁ ବହୁତ ଖୁସି, ଝିଅରେ ବି ମୁଁ ବହୁତ ଖୁସି, କିଛି ଅସୁବିଧା ନାହିଁ।
ଯେତେବେଳେ ବାହା ହେଇଥିଲେ ସେତେବେଳେ ଡିମାଣ୍ଡ କିଛି ନଥିଲା?
କିଛି ନଥିଲା ନା।
ବିନା ଡିମାଣ୍ଡରେ ଆପଣ ବାହା ହେଇଛନ୍ତି।
ହଁ।
ହଉ,
ଆଉ ଭଗବାନଙ୍କୁ ମୁଁ ତ ସବୁବେଳେ ପୂଜା କରେ, ବହୁତ ଅନୁଭୂତି ଆହୁରି ଅଛି। ଏବେ ଆର ସପ୍ତାହରେ ମୁଁ ଝିଅକୁ ଧରିକି ଆସିବି ବୋଲି ବାହାରିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଝିଅର ଏତେ ପରିମାଣରେ କାଶ ହେଲା ଧରିକି ସେ ରାତିରେ, ଆଉ ଆମେ ପୁରା ରେଡ଼ି ହେଇଥିଲୁ ଆସିବୁ ବୋଲି, କିନ୍ତୁ ଆସିପାରିଲୁନି। ମୁଁ ଜଗନ୍ନାଥଙ୍କର ନେଇକି ପତାକା ରଖିଛି, ଏତେ କାଶି କାଶି ତା ଛାତି ଏମିତି ହେଇଗଲା, ମାନେ ପୁରା ଆଉ ନିଶ୍ୱାସ ନେଇପାରିଲାନି। ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକେଇ ସେ ପତାକା ଆଣିକି ତା ବେକରେ ଯେମିତି ବାନ୍ଧି ଦେଇଛି, ବିଶ୍ୱାସ କରିବେନି, ହଠାତ୍ ତା ଛାତି ଯେଉଁ ଯନ୍ତ୍ରଣା ଭଲ ହେଇଗଲା, ଧୀରେ ଧୀରେ କାଶ କମିଲା, ରାତିରେ ଶୋଇଲା। କିନ୍ତୁ ଆଉ ମୁଁ ସାହସ କଲି ନାହିଁ ଯେ ଏତେ କାଶ ହେଉଛି, ଆଉ ସେ ଆର ସପ୍ତାହରେ ମୁଁ ତାକୁ ନେଇକି ଆସିବାକୁ। ଯାହାକୁ ଭଗବାନ ଦୟାରୁ ତା ପରଦିନ ମେଡ଼ିକାଲ ସେ ସାଙ୍ଗେ ସାଙ୍ଗେ ନେଇଗଲି, ମେଡ଼ିସିନ ଫେଡ଼ିସିନ ଖାଇଲା ବେଳକୁ କାଶ ଭଲ ହେଇଗଲା, ତାପରେ ମୁଁ ନେଇକି ଆସିଲି। ଆଉ
ପ୍ରକୃତରେ ଆପଣଙ୍କର ଦୃଢ଼ତା, ଆପଣଙ୍କର ନିଷ୍ଠା, ଆପଣଙ୍କ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ପାଇଁ ଆପଣ ଏ ପ୍ରକାର ଅନୁଭବ ପାଉଛନ୍ତି, କରୁଣା ପାଉଛନ୍ତି, କୃପା ପାଉଛନ୍ତି। ଝିଅ ପାଇଁକି ଆପଣ ସବୁକିଛି ଭଗବାନଙ୍କୁ ମଧ୍ୟ ପାଇଯାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଶକ୍ତି। ଗୋଟେ ପିଲାକୁ ହରେଇ ଦେବା ପରେ ପୁଣି ଭଗବାନଙ୍କ ପାଖରେ ଗୁହାରି କରିବା ନ ଛାଡ଼ିକି, ଜୀବନରେ କେବେ ଭଗବାନଙ୍କୁ ଛାଡ଼ିବାନି।
ଛାଡ଼ିବାର ନାହିଁ। ମୋ ଦୋକାନରେ ବି ଟିଭି ଲଗେଇଛି, ସବୁବେଳେ ଯେତେବେଳେ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଉଛି, ଦେଖୁଛି। ଦୋକାନରେ କିଛି ନଥିବ, ଯେମିତି ଜଗନ୍ନାଥ ଚ୍ୟାନେଲ ଲାଗିବ, ବିଶ୍ୱାସ କରିବେନି କୁଆଡ଼େ ବେପାର ମାଡ଼ି ଆସିଲା ଭଳିଆ ସେମିତି ବେପାର ହବ।
ଆହା, ଇଏ ବି ଆଉ ଗୋଟେ ଅନୁଭବ, ଭଲ ଅନୁଭବଟା। ହଉ, ଧନ୍ୟବାଦ ଦେବି। ଅନେକ ଅନୁଭବ ଆପଣ ପ୍ରକୃତରେ ଅନୁଭବୀ ହେଲେ ଆପଣ।
ବହୁତ ଅନୁଭବ, ବହୁତ ଅନୁଭବ, ବହୁତ ଅନୁଭବ।
ହେଁ, ଧନ୍ୟବାଦ ଦେବି। ପ୍ରକୃତରେ ଜୀବନରେ ଛାଡ଼ିବାନି, ଯାହା ଛାଡ଼ିବା କଥା ତାକୁ ଛାଡ଼ିଦେବା, ଯାହାକୁ ଛାଡ଼ିବା କଥା ନୁହେଁ ତାକୁ କେବେ ବି ଛାଡ଼ିବେନି ଜୀବନରେ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ନାମକୁ କେବେ ଛାଡ଼ିବେନି, ପ୍ରଭୁଙ୍କୁ କେବେ ଛାଡ଼ିବେନି, ପ୍ରଭୁଙ୍କର ଭାବନାକୁ ଛାଡ଼ିବେନି। କିନ୍ତୁ ଛାଡ଼ିବେ କ'ଣ ନା ନିଜର ଅହଙ୍କାର, ନିଜର ଗର୍ବକୁ ଛାଡ଼ି ଦିଅନ୍ତୁ, ନିଜର ଯେଉଁ ଦୋଷ, ନିଜର ତ୍ରୁଟିକୁ ସବୁ ଛାଡ଼ି ଦିଅନ୍ତୁ। କିନ୍ତୁ ଧରିବା କଥା ଯାହାକୁ ଧରନ୍ତୁ, ତାହେଲେ ପାଇଯିବା ଜୀବନର ମୁକ୍ତି, ପାଇଯିବା ଜୀବନର ସାର୍ଥକତା। କିନ୍ତୁ ପ୍ରକୃତରେ ଓଲଟା ହେଇଯାଉଛି, ଆମେ ଯାହାକୁ ଧରିବା କଥା ତାକୁ ନ ଧରିକି ଯାହାକୁ ନ ଧରିବା କଥା ବାଳରେ ତାକୁ ଧରି ପକାଉଛେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଅନୁଭୂତି ତ କାର୍ଯ୍ୟକ୍ରମ ଆଜି ଅନୁଭବରେ ଅନୁଭବରେ ପ୍ରଭୁ ଅନେକ ଭକ୍ତଙ୍କୁ ସେ ଯେତେବେଳେ ତାଙ୍କ ପାଖକୁ ଆଣିଛନ୍ତି ଦର୍ଶନ ଦେବା ପାଇଁ, ତାଙ୍କ ଭିତରେ ମଧ୍ୟ ଅଛନ୍ତି ଅନୁଭବ କୁହାଇବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶକୁନ୍ତଳା ବାରିକ, କଟକ ବାଦାମବାଡ଼ିରୁ ଆସିଛି।
ବାଦାମବାଡ଼ି, ବାଦାମବାଡ଼ି କଟକ ନା? ଏଇ ଯେଉଁ ବାଦାମବାଡ଼ି ଗୋଟେ ପୁରୁଣା ନାଁ, କଟକ ସମସ୍ତେ କୁହନ୍ତି, କଟକର ଗୋଟେ ନାଁ ଅଛି ପୁଣି ବାଦାମବାଡ଼ି। ସେ ବାଦାମବାଡ଼ି ନାଁଟା ଶୁଣିଲେ ଭାରି ଭଲ ଲାଗେ ନା? ଆପଣଙ୍କୁ କୋଉଟା ଭଲ ଲାଗେ, କଟକ ଭଲ ଲାଗେ ନା ବାଦାମବାଡ଼ି?
କଟକ ତ ବହୁତ ଭଲ ଲାଗେ, ତା ଭିତରେ ଆମେ ରହିଛୁ ବାଦାମବାଡ଼ି, ଯେହେତୁ ବାଦାମବାଡ଼ି କହିବୁ ଆଉ।
ହଉ, ଯାହାର ଯେତେବେଳେ ଯେଉଁ ଶବ୍ଦ ପ୍ରତି, ଯେଉଁ ଲେଖା ପ୍ରତି, ଯେଉଁ ଭାଷା ପ୍ରତି ରୁଚି ରହେ, କଟକ କଟିକିଆ ଯେତେବେଳେ କଟକ ହିଁ କହିବେ, ଆମେ କଟକ। କ'ଣ କହିବେ, ଆଜି କେମିତି ଗୋଟେ ଅନୁଭୂତି କହିବାକୁ କେମିତି ହଠାତ୍ ପୁରୀ ଆସିଲେ ନା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ହଠାତ୍ ମନ ହେଲା ମୁଁ ଭକ୍ତଙ୍କ ପାଇଁ କିଛି କହିବି?
ବହୁତ ଥର ତ ପୁରୀ ଆସୁଛି, ସବୁଥରିକ ମାନେ ସୁଯୋଗ ମିଳୁନି ଯେ ଅନୁଭୂତି କହିବା ପାଇଁ। ବହୁତ ଥର ଲାଇନରେ ଠିଆ ହେଇଥିବି, ପିଲା କାନ୍ଦିବ ପଳେଇବୁ, ଏମିତି ସୁଯୋଗ ପାଏନି। ଆଜି ଆସିଲେ ମହାପ୍ରଭୁଙ୍କୁ ଦର୍ଶନ ତ ଏପର୍ଯ୍ୟନ୍ତ କରିନୁ, ହଠାତ୍ ଲାଇନରେ ଆସିଲା ବେଳକୁ ଆପଣଙ୍କର ଅନୁଭୂତି ପ୍ରୋଗ୍ରାମ ଚାଲିଛି। ମୁଁ କହିଲି କିଛି ଅନୁଭୂତି ଅଛି ଟିକେ ଜଗନ୍ନାଥଙ୍କର ଟିକେ କହିଦେଇ ଯିବା। ଗୋଟେ ଥର ଆମେ ଆସିଥିଲୁ, ବହୁତ ଭିଡ଼ ହେଇଥିଲା।
ପ୍ରକୃତରେ ଆପଣ ମନ୍ଦିରକୁ ଆସିଲେ ଭିଡ଼, କାରଣ ସେଠି ଭକ୍ତ, ଏଠି ଆସିଲେ ଭିଡ଼, ଏଠି ବି ଭକ୍ତ। ଯେଉଁଠି ଭକ୍ତ ଥିବେ ସେଇଠି ଭିଡ଼ ଥିବ, ଯେଉଁଠି ଭିଡ଼ ଥିବ ସେଇଠି ପ୍ରଭୁ ଥିବେ। ଯିଏ ଭିଡ଼କୁ ଡରିଗଲା ସେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିଗଲା, ଆଉ ପାଇବନି। ପ୍ରଭୁ ପରୀକ୍ଷା କରିବେ, ପ୍ରଭୁ କେତେବେଳେ ପରୀକ୍ଷା କରିବେ, ଭିଡ଼କୁ ଜାଣିକି ଆଣିବେ, କହିବି ଆଉଛି କି ନାହିଁ। ନାଇଁ
ତ ବହୁତ ଭିଡ଼ରେ ଗୋଟେ ଥର ଆସିଥିଲୁ ରଥଯାତ୍ରା ସମୟରେ, ମାନେ ଏତେ ଭିଡ଼ ଥିଲା ଯେ ମୋର 4 ମାସର ପୁଅକୁ ମୁଁ ନେଇକି ଆସିଥିଲି। ତାପରେ ବହୁତ ସମୟ 2 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ମୁଁ କହିଲି, ପ୍ରଭୁ ତମେ କାହିଁକି ଏତେ କଷ୍ଟ ଦଉଛ, ମୋ ପିଲା ଏତେ କାନ୍ଦିଲାଣି, ମୁଁ ଜମା ଆଉ କ'ଣ ଯାଇପାରିବିନି ଆପଣଙ୍କୁ ଦେଖିବା ପାଇଁ, ଏତେ କଷ୍ଟରେ ଆସିଛି। ଏତିକି କହିଲା ଭିତରେ ଆମେ ସବୁ ଫ୍ୟାମିଲି ପରିବାର ସହିତ ଆସିଥିଲୁ। ଆମର ଜଣେ ପୁରୀରେ ଜଣେ ଭାଇ ଦେଖାହେଲେ, କହିଲେ ଆରେ ତମେ ଆସିଛ? ମୁଁ କହିଲି ହଁ। ନା ଆସ ଆସ ସମସ୍ତେ। ସିଏ କେମିତି ପ୍ରଭୁଙ୍କ ଇଚ୍ଛା ଅନୁସାରେ ସିଏ ଆମକୁ ଲାଇନରୁ ବାହାର କରି ଆମକୁ ମନ୍ଦିର ଭିତରକୁ ପ୍ରବେଶ କରାଇଲେ ଆଉ ଭଲରେ ବି ଦର୍ଶନ କରାଇଲେ। ଏମିତିକି ମୋ 4 ମାସର ପୁଅକୁ ବି ସେ ନିଜେ ନେଇକି ମନ୍ଦିର ବେଢ଼ା ଭିତରେ ବୁଲି ସବୁ କାମ ସାରି ଆମ ହାତକୁ ପୁଅକୁ ଆଣିକି ଦେଇଥିଲେ।
ପ୍ରକୃତରେ ଇଏ ପ୍ରଭୁଙ୍କର ଇଚ୍ଛା ନା ଆପଣଙ୍କ ଇଚ୍ଛା ପ୍ରଭୁ ବୁଝିଗଲେ?
ମୋ ଇଚ୍ଛା ପ୍ରଭୁ ବୁଝିଗଲେ, କାରଣ ମୁଁ ଯେତେବେଳେ ଯାହା ଠାକୁରଙ୍କୁ କହିଛି କେବେ ଅବହେଳା କରିନାହାନ୍ତି। ବହୁତ ମୋ କଥା ବି ଶୁଣନ୍ତି ଆଉ ମୋତେ ବହୁତ ବି ଖୁସିରେ ରଖିଛନ୍ତି, ମୋ ଫ୍ୟାମିଲିକୁ ବହୁତ ଭଲରେ ବି ରଖିଛନ୍ତି।
ପ୍ରକୃତରେ ପରିବାରକୁ ଖୁସିରେ ରଖିବା ପାଇଁ ହିଁ ଆମେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ପ୍ରାର୍ଥନା କରୁ, ଆଶ୍ରିତ ହେଇଥାଉ। ଗୋଟେ ଶବ୍ଦ ଆଶ୍ରିତ, ଆପଣ କେବେ ଆଶ୍ରିତର ଭାବ ଆସିଛି ମନ ଭିତରେ?
ହଁ, ବହୁତ ଥର ଆସିଛି ଆଉ ସବୁବେଳେ ଏମିତି ମୋ ଭିତରେ ତାଙ୍କ ପ୍ରତି ଭଲ ପାଇବା ସବୁବେଳେ ଅଛି। ଆଉ ସେ ମାନେ ସବୁଦିନ ସକାଳ ହେଲା ମାନେ ମୁଁ ଆଗ ଜୟ ଜଗନ୍ନାଥ ଟିଭି ହିଁ ଲଗା ହେଇଥାଏ। ମୋ ଘରେ ଆମ ପୁଅ, ମୋ ହଜବେଣ୍ଡ ଆଉ ସମସ୍ତେ ଆମେ ଆଗ ଠାକୁରଙ୍କ ଦର୍ଶନ କରୁ, ତାପରେ ସକାଳ କାର୍ଯ୍ୟକ୍ରମ ଆରମ୍ଭ କରୁ।
ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି, କିନ୍ତୁ ଯାହା ପ୍ରତି ଭଲ ପାଇବା ରହେ ତା ପାଖରେ କଷ୍ଟ ଅନୁଭବ ହୁଏନି।
କିଛି ଜଣା ବି ପଡ଼େନି। ଏତେ ଖରାରେ ଲୋକ କହିବେ, ଯେତେବେଳେ ମୋତେ ଯିଏ ବି ଡାକିଛି ପୁରୀ ଯିବା ଆଜି ନା ହଁ ଚାଲ ଯିବା, କେତେବେଳେ ମୁଁ ମନା ବି କରିନି। ଏମିତିକି ପଇସା ବି ପାଖରେ ନଥିବ, ମୁଁ କହିବି ନାଇଁ ଯିବା। ସିଏ ଯେଉଁ ବାଟରେ ଭଗବାନ କହିଛନ୍ତି ମାନେ ସେ ଯେଉଁ ବାଟରେ ହେଲେ ଟାଣିକି ଆଣିବେ ମୋତେ। ଆପଣ ସେଥିରେ ଆଉ କୁଣ୍ଠାବୋଧ ନାହିଁ। ଯୋଉ ବାଟରେ ହେଲେ ମୁଁ ବି ଆସିଛି ବହୁତ ଥର, ଏମିତି ନଥିବ ବି ପଇସା ପତ୍ର, ଆସିକି ଭଗବାନଙ୍କୁ ବହୁତ ଭଲ ଦର୍ଶନ କରି ଯାଇଛି।
ପ୍ରକୃତରେ ପ୍ରଭୁ ଆମର ଧନ ଦେଖନ୍ତନି କି ଦ୍ରବ୍ୟ ଦେଖନ୍ତିନି। ଦ୍ରବ୍ୟ ଭିତରେ ଭାବ ଶ୍ରଦ୍ଧା ଦେଖନ୍ତି ଏବଂ ହୃଦୟ ଭିତରେ ମନକୁ ଦେଖନ୍ତି। ଆପଣ କହିଲେ ମୋର ଅଭାବ ରହିଥାଏ, ପଇସା ସଂସାରରେ କେଉଁଠି ସେମିତି ନଥିବ, କିନ୍ତୁ ପ୍ରଭୁ ପରୀକ୍ଷା କରିବେ, ପରୀକ୍ଷା ଭଳି ଶୂନ୍ୟ କରେଇଦେବେ, ଇଏ ଆଉଛି କି ନାହିଁ, ସେ ମନଟାକୁ ଦେଖନ୍ତି। ତେଣୁ ଆପଣ ଧନ ପ୍ରତି ମନ ନ ଦେଇ ମନରେ ପ୍ରଭୁଙ୍କୁ ଡାକନ୍ତୁ।
ମନରେ ଡାକେ ଆଉ ନେଇ ବି ଆସିଛନ୍ତି ବହୁତ ଥର। ମୁଁ ଆସିଛି, ଠାକୁରଙ୍କୁ ବହୁତ ଭଲରେ ଦର୍ଶନ ବି କରିକି ଯାଇଛି।
ହଉ, ଏ ତ ସମସ୍ତେ ଲକ୍ଷ୍ୟ ଥାଏ ଦର୍ଶନ କରିବି। ଆପଣ ଆସିଛନ୍ତି ଆଜି ଦର୍ଶନ କରିବାକୁ, ପୁଣି ଦର୍ଶନ କରିବାକୁ ଯାଇନାହାନ୍ତି। ଯେତେବେଳେ ପୂର୍ବରୁ ଫେରିକି ଯାଇଛନ୍ତି ଅନୁଭୂତିରେ, କହିଲେ ଆଜି କହିଦେବା, ଏ ସୁଯୋଗ ଆଉ ଛାଡ଼ିବାନି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁଯୋଗକୁ କେବେ ହାତ ଛଡ଼ା କରିବାନି। ଏ ସୁଯୋଗ ପ୍ରଭୁ ଦିଅନ୍ତି, ଈଶ୍ୱର ଦିଅନ୍ତି। ପ୍ରଭୁଙ୍କ ଦର୍ଶନର ସୁଯୋଗ ହଉ କିମ୍ବା କୌଣସି ପ୍ରାପ୍ତିର ସୁଯୋଗ ହଉ କିମ୍ବା କୌଣସି ଭ୍ରମଣ କରିବାର ସୁଯୋଗ ହଉ, ଯେତେବେଳେ ସୁଯୋଗ ଆପଣଙ୍କୁ ଆସେ, ସେ ସୁଯୋଗ କେବଳ ଈଶ୍ୱର ଭଗବାନ ହିଁ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିଲେ?
ମୋର ନାଁ ସୂର୍ଯ୍ୟ କୁମାର ନାୟକ, ଜନ୍ମସ୍ଥାନ ହେଉଛି ମାଧିପୁର ପିପିଲି। ମୁଁ ବର୍ତ୍ତମାନ କୋରାପୁଟରେ ଯାଇକି ରହୁଛି, 1.5 ବର୍ଷ 2 ମାସ ହେଲା।
ଆଚ୍ଛା, ମାଧିପୁର ପିପିଲି, ମାଧିପୁର ଗାଁ ପିପିଲିରେ ସମସ୍ତେ, ପିପିଲି ନିର୍ବାଚନ ମଣ୍ଡଳୀରେ ବା ପିପିଲି ଇଏରେ ମାଧିପୁର ଗୋଟେ ଜଣାଶୁଣା ଗାଁ, ଜଣାଶୁଣା ଗାଁ। ହଁ, ମୁଁ ଯେଉଁ କହିଲେ ଠିକ୍ ଅଛି। ଏଠୁ ମାଧିପୁର ପଳେଇଲେ କାହିଁ ଏତେ ଦୂର?
20 ବର୍ଷର ପୁଅ ଗୋଟେ ମୋର ସୁସାଇଡ଼ କରିଦେଲା ପରେ ମୁଁ ଏଠି ଗୋଟେ ପ୍ରୋଜେକ୍ଟ କାଢ଼ିଥିଲି, 5000 ସ୍ତ୍ରୀ ଲୋକଙ୍କୁ ରୋଜଗାର ଦେବି। ଗୋଟେ ସ୍ତ୍ରୀ ଲୋକ ରୋଜଗାର ଚୁଡ଼ି ଡଜନଟା କିଣିବାକୁ ହେଲେ ପୁରୁଷକୁ ହାତ ନ ପତିଲେ ସେ ପିନ୍ଧିପାରେନି। ତା ପାଇଁ ଗୋଟେ ମୁଁ ପ୍ରୋଜେକ୍ଟ କାଢ଼ିଲି, ମେସିନ୍ ପତ୍ର କିଣିଲି, ତାରି ପଇସା 1,85,000 ଟଙ୍କା ତା ଆକାଉଣ୍ଟକୁ ମୁଁ ଛାଡ଼ିଦେଲି। 3 ମାସ ଭିତରେ ସେ କ'ଣ କରିକି ସୁଇସାଇଡ଼୍ କରିଦେଲା। ତାପରେ ମୁଁ କୋରାପୁଟ ପଳେଇଲି। କୋରାପୁଟରେ ଗୋଟେ ମେସିନ୍, ରୁଟି ମେସିନ୍ଟେ ପକେଇଛି, 5 ଲକ୍ଷ 4,80,000 ଦେଇକି ସେଠି ଗୋଟେ ପକେଇ ଚଲାଉଛି। ତାପରେ 10 ମାସ 11 ମାସ ପରେ ଫେର ଗୋଟେ ଆଙ୍ଗୁଠି ଈଶ୍ୱର ନେଇଗଲେ, ଫେର ବଳି ନେଇଗଲେ ମୋର। ଆଜିକି 3 ମାସ 6 ଦିନ ହେଲା, ନଭେମ୍ବର 17 ତାରିଖରେ ନେଇଗଲେ। ଫେର ୱାଇଜାଗ ପଚାରିବା ପରେ ୱାଇଜାଗ ମୁଁ ଜଗନ୍ନାଥଙ୍କୁ ଡାକିଲି, ବର୍ତ୍ତମାନ 3 ଲକ୍ଷ ଟଙ୍କା ଦରକାର, ମୁଁ କେଉଁଠୁ ଆଣିବି? 6 ନମ୍ବର ଆସିଲି। 6 ନମ୍ବର ପରେ ବାପ ଝିଅ ହୀରାଖଣ୍ଡରେ ଲେଡ଼ିସ୍ କମ୍ପାର୍ଟମେଣ୍ଟରେ ଆସୁ, ତାକୁ ସର୍ଜରୀ କଲୁ, ମାଗଣା ଗଲେ। ସେ ବି ଦେବତା ଭଳିଆ ଜଣେ ଯେଉଁ ଡକ୍ଟର, ସିଏ ବି ମୋର ଚିକିତ୍ସା କଲେ। ମୁଁ ସେଠି ଡ୍ରେସିଂ କରେ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, ମୋତେ ମୋ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ମୁଁ 5000 ସ୍ତ୍ରୀ ଲୋକଙ୍କୁ କେମିତି ସେ ଆଦିବାସୀ ଏରିଆରେ ରୋଜଗାର କରିବି, ମୋତେ କିଛି ସେଠା ଗଭର୍ଣ୍ଣମେଣ୍ଟ ଦିଅନ୍ତୁ, ଜାଗା ଦେଲେ ମେସିନ୍ ପକେଇବି। ମୁଁ ଜଣେ ଭୂମିହୀନ।
ପ୍ରକୃତରେ ଆପଣ ଯେଉଁ କଥାଟି କହୁଛନ୍ତି, ଉଦ୍ଦେଶ୍ୟ ରହିଛି, ଭାବନା ରହିଛି, 5000 ନିରାଶ୍ରୟମାନଙ୍କୁ, ଯେଉଁମାନେ ରୋଜଗାର ଅକ୍ଷମ, ସେମାନଙ୍କୁ ରୋଜଗାରକ୍ଷମ କରିଦେବା ପାଇଁ ଚିନ୍ତା ରହିଛି। ତା ଭିତରେ ପୁଅ ଟିକେ ହରେଇଦେଲେ ନିଜର ଆଙ୍ଗୁଠି, ଗୋଟିଏ ବୁଢ଼ା ଆଙ୍ଗୁଠି ଆମେ ଦେଖୁଛୁ ଆପଣଙ୍କର ନାହିଁ। ଏ ବୁଢ଼ା ଆଙ୍ଗୁଠିର ଘଟଣା କ'ଣ ହେଲା?
ବୁଢ଼ା ଆଙ୍ଗୁଠି କଟିଗଲା ପରେ ମୁଁ
କେମିତି କଟିଲା? କଟିଗଲା?
ମୋର ସେଥିରେ ମେସିନ୍ 3 ପ୍ରକାର, 3ଟା ମେସିନ୍ ମୋ ପାଖେ ଅଛି। ଗୋଟେ ଅଟା ଦଳିଦେବ, ଗୋଟେ ଗୁଳା କାଢ଼ିବ, ଗୋଟେ ବେଲିକି ସେକିକି କାଢ଼ିଦେବ। ମୁଁ ଯେଉଁ ଗୁଳା ମେସିନ୍ ଭିତରେ ଲାଷ୍ଟ ହେଇଥିଲା, ମୁଁ ରାଇଟ୍ ହାତରେ ସଫା କରୁଥିଲି, ଆକ୍ସିଲେଟର ବାଁ ହାତ ପଡ଼ିଗଲା। ପଡ଼ିଗଲା ପରେ ସେ ଘେରା ବୁଲିବା ପରେ ଆଙ୍ଗୁଠିଟା କାଢ଼ିଦେଲା। ମୁଁ କୋରାପୁଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି, ସେଠି ବ୍ୟାଣ୍ଡେଜ୍ କରିଦେଲେ। ସେଟା ଡକ୍ଟର କହିଲେ 20 ଦିନ ପରେ କହିଲେ ଯେ ଏଇଟା ସେପ୍ଟିକ୍ ହେଇଯିବ, ଆପଣ ୱାଇଜାଗ ପଢ଼ାନ୍ତୁ କି ବ୍ରହ୍ମପୁର। ମୁଁ କହିଲି ନାହିଁ, ଆମର ତ ଓଡ଼ିଶାରେ ଏମ୍ସକୁ ବଙ୍ଗଳାରୁ ଆସୁକି ଲୋକ ଟ୍ରିଟମେଣ୍ଟ ହେଉଛନ୍ତି, ଆମ 6 ନମ୍ବର ବି ପାଖରେ ଅଛି, ମୋ ପାଖରେ ବି କାର୍ଡ଼ ଅଛି। ବାପ ଝିଅ କଥାବାର୍ତ୍ତା ହେଇକି 3 ଲକ୍ଷ ଦେବା ହୀରାଖଣ୍ଡରେ ଆମେ ଆସିଲୁ। ଆସିକି ସେଠି ଡକ୍ଟରଙ୍କୁ ଦେଖେଇଲୁ, ସେ କହିଲେ କିଛି ନାହିଁ, କରିଦେଲେ। ମୋତେ ସିଓର ସର୍ଜରୀ 25ଟା ଖଣ୍ଡେ ଷ୍ଟିଚ୍ ପକେଇଲେ, ସର୍ଜରୀ ଏଇ ଭିତରେ ଏଇଠି କରିଛନ୍ତି। ତାପରେ ରହିଲି, ସେ ଡକ୍ଟର କହିଲେ ପଳାନ୍ତୁ, ଆଜି ହୀରାଖଣ୍ଡ ପଳାନ୍ତୁ। ମୁଁ କହିଲି ନାଇଁ ଆଜ୍ଞା, ଆପଣ କଲେ ଡ୍ରେସିଂ କରନ୍ତୁ, ଡ୍ରେସିଂ ଗୋଟେ ଦେଖନ୍ତୁ, ତାପରେ ମୁଁ ସେଠି କରିବି। ସେ କହିଲେ ମୁଁ ଚାଲକ ଆସିଲି, ଏଇଠି ପତିତପାବନଙ୍କୁ ଦର୍ଶନ କଲି। ଯେତେବେଳେ ଆସେ ଜାମ୍ ହୁଏ, ମୋ ହାତ ମାଡ଼ ହେଇଯିବ ବୋଲି ମୁଁ ପତିତପାବନଙ୍କୁ ଦର୍ଶନ କରିବି। ଗୁରୁବାର ଆସିଥିଲି, ଭିତରକୁ ଯାଇଥିଲି, ଆଜି ଫେର ଆସିଥିଲି। ଏ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରିବି ବୋଲି ପୁରୀରେ ଦେବି, ଡିପୋଜିଟ୍ କଲେ ମୋତେ କୋରାପୁଟରେ ପଇସା ମିଳିବ। କାର୍ଡ଼ ହେଲେ ମୁଁ ଟ୍ରେନରେ ପଇସା ମୋର ଦରକାର ନାହିଁ, ମୁଁ ତ ରୋଜଗାର ଲୋକ ନୁହେଁ, ମୋର ପଇସା କ'ଣ ଦରକାର? ମୁଁ ବେଳେ ବେଳେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବି ବୋଲି ମୁଁ କାଗଜପତ୍ର କରୁଛି।
ପ୍ରକୃତରେ ନିଜେ ରୋଜଗାର କରିବା ସହିତ ଅନ୍ୟକୁ ରୋଜଗାର କରିବା ପାଇଁ ଆପଣଙ୍କର ଚେଷ୍ଟା ଅଛନ୍ତି। ଆପଣ ଆଶା କ'ଣ କାହାଠୁ କରିବେ, ଆପଣ ଆଶା ଦିଅନ୍ତି। ହଉ, ଏତେ ଦୁଃଖ ଭିତରେ ଲକ୍ଷ୍ୟ ରହିଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକା ନୁହେଁ, ପ୍ରଭୁଙ୍କୁ ନେଇକି ପ୍ରଭୁଙ୍କର କରୁଣା ଦ୍ୱାରା ପହଞ୍ଚିଯିବେ।
ଆଜ୍ଞା, ଈଶ୍ୱରଙ୍କର ବରାଦ ହଉ, ମୋର ବାସ ଖଣ୍ଡ ନାହିଁ, ପିଲାଙ୍କୁ କେମିତି ରଖିବି? ଆଜି ପର୍ଯ୍ୟନ୍ତ ଈଶ୍ୱର ଦେଉନାହାନ୍ତି। ଏଟା କେହି ଆଜ୍ଞା ଯେଉଁ ରାଜନୀତି କରୁଛନ୍ତି ଇଏ
ନିଶ୍ଚିତ ଭାବରେ ରାଜନୈତିକ କଥା ରଖନ୍ତୁ ପାଖରେ। ଆପଣ ପିପିଲି କଥା କହିଲେ, ମାଧିପୁର କଥା କହିଲେ, ସେଇଠୁ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ସେ ଗାଁକୁ ସମସ୍ତେ ଜାଣନ୍ତି ବୋଲି। ଆଉ ରାଜନୈତିକ କ୍ଷେତ୍ରକୁ ଆମେ ଯିବାନି, ଭକ୍ତିର କ୍ଷେତ୍ରକୁ ଯିବା। ସେ ରାଜନୈତିକ କ୍ଷେତ୍ରରୁ ଯାଇକି ଆପଣ କହୁଛନ୍ତି ନିଜେ ଯାହା ସେ ରାଜନୈତିକ ଅନୁଭବର କଥା କହିଲେ, ତା ଭିତରେ ପ୍ରଭୁଙ୍କ ଭକ୍ତି ଅଛି ବୋଲି ଆଙ୍ଗୁଠି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଯେତେବେଳେ ଭାବନା ଆସିଗଲା ରାଜନୀତି କ୍ଷେତ୍ରରୁ, ଆମେ ଓହରିଯିବା ଆପଣଙ୍କଠୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତ ଭାବନା ରହିବ ଭାବଗ୍ରାହୀଙ୍କ ପାଖରେ। ଭାବଗ୍ରାହୀଙ୍କଠୁ ଟିକିଏ ଦୂରେଇ ଗଲେ ଆମେ ବି ଦୂରେଇ ଯିବା, କାହିଁକିନା ଆମର ସେଗୁଡ଼ା ଆବଶ୍ୟକତା ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତ ରେଡ଼ି ହେଇକି ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ପୁରୀ ଜିଲ୍ଲା ପ୍ରସନ୍ନ ପୃଷ୍ଟି, ଉତ୍ତରା ପାଖରେ 3 କିଲୋମିଟର ଦୂରରେ ଆମ ଘରଟା।
ଯେ ଉତ୍ତର ପାଖ 3 କିଲୋମିଟର, ଯେ ଟିକେ ବୁଲି ଯାଆନ୍ତୁ, ପୁରା ଆନନ୍ଦରେ ଠିଆ ହୁଅନ୍ତୁ। 3 କିଲୋମିଟର ପାଖରେ ଆପଣଙ୍କ ଗାଁ, ଯେ ଗାଁ ନାଁ କ'ଣ?
ବାରମାଣ ପାଟଣା।
ହଁ, ସେଇଟା କହିବେ ନା ଆଉ ଅନୁଭୂତିଟି ଆପଣ କୁହନ୍ତୁ।
ଅନୁଭୂତି ସର୍ଟରେ କହିବି, ଯୋଡ଼ିଏ ଅନୁଭୂତି।
ନା, ସର୍ଟରେ କହିବେ, ଯୋଡ଼ିଏ ନୁହେଁ, ସର୍ଟରେ ଗୋଟିଏ କୁହନ୍ତୁ, ଭଲ ଲାଗିବ ଯଦି ଆଉ ଗୋଟିଏ କହିବେ। ଆଗ ଚିନ୍ତା କରନ୍ତୁ, ଆଗ କୁହନ୍ତୁ ମୁଁ ଗୋଟିଏ କହିବି କହିଲେ।
କହୁଛି।
ନା, କୁହନ୍ତୁ, ମୁଁ ଗୋଟିଏ ଅନୁଭୂତି କହିବି।
ଗୋଟିଏ ଅନୁଭୂତି କହୁଛି।
ଭଲ ଅନୁଭୂତିଟିଏ କହିବେ।
ମୋର ଗୋଟେ ଛୋଟିଆ ଦୋକାନ ଅଛି, ଚା ଦୋକାନଟେ। ଆମ ଘରରେ କେହି ବି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଝିଅଟିଏ, ଝିଅଟିକି ବାହାଘର କରିଦେଇଛି। ମୁଁ ଦିନେ କୋଇଲା ପାଇଁ ଆସିଛି ଉତ୍ତରା ଛକ। ଉତ୍ତରା ଛକରେ ଯୋଡ଼େ କୋଇଲା ପଛପଟେ ନଦୀ ଦେଇଛି ସାଇକେଲରେ। ଆଉ ସେ ସାଇକେଲରେ ନଦୀ ଦେଇକି ରୋଡ଼ ଉପରେ ଯେତେବେଳେ ବସି ପଡ଼ିଛି ସାଇକେଲରେ, ଡାହାଣ ପଟୁ କୋଇଲାଟା ଓଲଟି ପଡ଼ିଲା, ମୁଁ ବି ପଡ଼ିଗଲି। କାଳିଆ ବସ୍ ସାଇଡ଼ୁ ଆସୁଛି, ଯେତେବେଳେ ପଡ଼ିଗଲି କାଳିଆ ବସ୍ ସେଠୁ ମୁଁ 100 କିଲୋମିଟର ଦୂରରେ, 100 ହାତ ଦୂରରେ ଅଛି। ସେଠୁ କାଳିଆ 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 କହିକିରି ମୁଁ ଗୁରୁଣ୍ଡିକି ବାହାରିକିରି ପଳେଇ ଆସିଲି ସେଠୁ। ଇଏ ହେଲା ମୋର ଗୋଟିଏ ଅନୁଭୂତି। ଆଉ ଗୋଟିଏ
ଶୁଣନ୍ତୁ, ଆପଣ ସେଇ ଧନ୍ୟବାଦ ଦେବି ଆପଣଙ୍କୁ। ଜୀବନ ବଞ୍ଚି ଯାଇଛି, ବସ୍ ସମ୍ମୁଖରେ ଆପଣଙ୍କର ପ୍ରାଣ ଯାଇଥାନ୍ତା, ଗୁରୁଣ୍ଡି ଗୁରୁଣ୍ଡିକି ଆପଣ ଜୀବନକୁ ବଞ୍ଚେଇଛନ୍ତି ମହାପ୍ରଭୁ, ଧନ୍ୟବାଦ। ଆଉ ଗୋଟେ ଅନୁଭୂତି, ଆଉ କେବେ ଆସିବେ? ସବୁବେଳେ ଯେତେବେଳେ ଆସିବେ ଗୋଟିଏ ଅନୁଭୂତି ନେଇକି ଆସିବେ, କାହିଁକିନା ଗୋଟିଏ ଅନୁଭୂତି ଆପଣ ଗୋଟିଏ ମିନିଟ୍ରେ କହିଦେଲେ। ଆପଣ ଗାଡ଼ି ମୁହଁରେ ପଡ଼ିଗଲେ, କୋଇଲା ପଡ଼ିଗଲା, ଗାଡ଼ି ମୁହଁରେ ପଡ଼ିଗଲେ, ଗୁରୁଣ୍ଡି ଗୁରୁଣ୍ଡି ଆସିଲେ, ପ୍ରଭୁ ବଞ୍ଚେଇ ଦେଲେ, ହେଲା। ଏମିତି ଅନୁଭୂତି ଥାଉ, କିନ୍ତୁ ଭଲ ଅନୁଭୂତି ନେଇକି ଆସିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ କହିବେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରିଥାଉ, କହିନଥାଉ, ଅନୁରୋଧ କରିଥାଉ। କାହା ପାଇଁକି? ଆପଣଙ୍କ ପାଇଁ। ଯେଉଁମାନେ ଆପଣ ଟିଭି ସମ୍ମୁଖରେ ବସିଛନ୍ତି, ଆପଣ ଅନୁଭବ କଥା ଶୁଣିବା ପାଇଁ, ଭକ୍ତିଭାବ ସୃଷ୍ଟି କରିବା ପାଇଁ, ଗପ ଶୁଣିବା ପାଇଁ ନୁହଁ। ତେଣୁ ସେଇଥିପାଇଁ ଆପଣଙ୍କ ପାଇଁ ଆମେ ଭକ୍ତମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁ, ଗୋଟିଏ ଅନୁଭୂତି ଆଣିବେ, ଭଲ ଅନୁଭୂତିଟି ଆଣିବେ। ସେ ଅନୁଭୂତି ଭିତରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଥିବ ଏବଂ ଭାବ ଥିବ, ତାହେଲେ ଆପଣ ବସିବେ, ଆମେ ଠିଆ ହେବୁ, ସମସ୍ତଙ୍କର ଆନନ୍ଦ ପ୍ରଭୁଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ନା ଟିକେ କହିବେ ଆପଣଙ୍କର?
ସୁରେଶ ଚନ୍ଦ୍ର ଜୟସିଂ, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସିଜିଓରୁ ଆସିଛି।
ଠିକଣାଟା hospital?
AIIMS hospital near location.
Near location. ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ କହିବାକୁ ଇଚ୍ଛା ଅଛି, କେତେ ଥର ଦେଖିଛନ୍ତି?
ନା, ପ୍ରଭୁ ଜଗତନାଥ ଜଗନ୍ନାଥ ସାରା ବିଶ୍ୱର ତ ମଙ୍ଗଳ କାମନା କରିବା ପାଇଁ ବହୁତ ଗର୍ବର କଥା, ସେ ଆମ ପାଖରେ ଅଛନ୍ତି। ଯଦି ମନରେ ଗର୍ବ, ଅହଙ୍କାର ଆଉ ବାଦଛେଦ, ପରର ଅନ୍ୟାୟ କେବେ ମନରେ ନ ଆଣିବେ, ପ୍ରଭୁ ଜଗନ୍ନାଥ ନିଶ୍ଚିତ ଆପଣଙ୍କୁ ଶିଖରରେ ନେଇ ପହଞ୍ଚେଇ ଦେବେ।
ଯେତେବେଳେ ବାଦ ଛେଦ ଅହଙ୍କାର ମନ ଭିତରୁ ପଳେଇବ, ପ୍ରଭୁ ନିଜେ ତା ପାଖରେ ପହଞ୍ଚିଯାଆନ୍ତି।
ନିଶ୍ଚିତ ଆଜ୍ଞା। ଆପଣଙ୍କ ଦେଖନ୍ତୁ, ପିଲାମାନଙ୍କୁ ଆଜିକାଲି ବହୁତ ଫୁଲଫିଲ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ।
ସିଏ ତ ଆମେ ଜାଣିଛେ, ଆପଣ ଯେଉଁ ଭାବନା ଭିତରେ ଅଛନ୍ତି ସେଇଟା ଭୋଗିଛନ୍ତି ବୋଧେ, ମୁଁ ସେ କଥା କହୁନି। ପିଲାମାନଙ୍କର ଚାହିଦାକୁ ଆମେ ହିଁ ପୂରଣ କରି ଆମେ ତାଙ୍କୁ ନଷ୍ଟ କରୁଛେ, ସେ କଥା ଆପଣଙ୍କ ଭାବନା। ନିଜ ଭିତରକୁ ଟିକେ ଆସନ୍ତୁ। ଇଏ ଅନୁଭୂତିର କାର୍ଯ୍ୟକ୍ରମଟିକୁ କେତେ ସୁନ୍ଦର ଭାବରେ ଆପଣମାନେ ନେଇକି ଯାଆନ୍ତି, ଆପଣ ହିଁ ନେଇକି ଯାଆନ୍ତି, ଧୀରେ ଧୀରେ ପ୍ରତ୍ୟେକ ମନରେ ବିଶ୍ୱାସକୁ ସୃଷ୍ଟି କରନ୍ତି। ତେଣୁ ଆପଣ ଯେଉଁ ବିଶ୍ୱାସକୁ ନେଇକି ଆସିଛନ୍ତି ବା ବିଶ୍ୱାସର କଥାଟିଏ କହିବେ, ସମାଜର ଆଜିକାଲି ନ କହିକି ଆମକୁ କହିବେ, ଆପଣ ଗୋଟେ କ'ଣ ଅନୁଭବ ପାଇଛନ୍ତି, ସେଇ କଥାଟା ଆପଣଙ୍କ ପାଖରେ ଅଛି, ସେଇଟା ଆପଣ ଅନ୍ୟମାନଙ୍କୁ କହିବେ।
ଅନୁଭୂତି କ'ଣ, ଦୀର୍ଘ 25 ବର୍ଷ କାଳ ବହୁତ ସଂଗ୍ରାମ ଜୀବନ ମୁଁ କଟେଇଛି। ସଂଗ୍ରାମ ଜୀବନ କଟେଇଲା ପରେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ କେତେବେଳେ ଟିକେ ଭଲ ସମୟ ଆଣ, ଟିକେ ଶାନ୍ତି ଦିଅ ମନରେ, ସାରା ବିଶ୍ୱର ମଙ୍ଗଳ କାମନା ହଉ। ଯାହା ହଉ, 25 ବର୍ଷ ପରେ ପ୍ରଭୁ ମୋତେ ଗୋଟେ ଜାଗା ବିକ୍ରି ହେଲା, ସେଥିରୁ ମୁଁ କିଛି ପଇସା ପାଇଲି। କିନ୍ତୁ ସେ ଜାଗା ପଇସାଟାକୁ ପୁଣି ଆଉ ଥରେ ଜାଗା କିଣିକି ମାଡ଼ିଦେଲି, ସେ ଜାଗାରେ ଇନଭେଷ୍ଟ କରିଦେଲି। ତାପରେ ବହୁତ ଚିନ୍ତିତ ହେଲି, ଶେଷ ସମ୍ବଳ ମୋର ତ ପୁଣି ପ୍ରଭୁ ଜଗନ୍ନାଥ ମୋତେ ଜାଗା ବିକ୍ରି ସୂତ୍ରରେ ପ୍ରଦାନ କରିକି ପୁଣି ସେ ପଇସା ପାଇଥିଲି, ପୁଣି କାହିଁ ଜାଗାରେ ସେ ପଇସାଟାକୁ ପୁରେଇ ଦେଲି। ଏମିତି ବହୁତ ଚିନ୍ତାରେ ରହିଲି। ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କଲି। ଆଉ ମୁଁ ଜାଣିଛି ଆତ୍ମା ସହକାରେ ପ୍ରଭୁଙ୍କୁ ଡାକିଲେ ସେ ନିଶ୍ଚିତ ଆମ ଭାବନାକୁ ଶୁଣିବେ। ଗୋଟେ ଦିନ ପ୍ରଭୁକୁ ବହୁତ ଆତ୍ମା ସହକାରେ ଡାକିଲି, ତା ପରଦିନ ଯାହା ହଉ ପୁଣି ସେ ଜାଗା ବିକ୍ରି ସୂତ୍ରରେ ପ୍ରଦାନ କରିବା ପାଇଁ ମୋତେ ପୁଣି ଗୋଟେ ଲୋକ ମିଳିଗଲେ। ଆଉ ଭାବିଥିଲି ପ୍ରଥମ ଜାଗା ଯେତେବେଳେ ମୁଁ ଆଡ଼ଭାନ୍ସ ପାଇବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମ ମୁଁ ଦର୍ଶନ କରିବାକୁ ଯିବି। ତିନି ତିନି ଥର ମଧ୍ୟ ମୁଁ ବାହାରିଛି, କିନ୍ତୁ କ'ଣ କରିବା, ପ୍ରଭୁଙ୍କର ବୋଧେ ଯୋଗ ନଥିଲା କିନ୍ତୁ ତାଙ୍କ ଆଦେଶ ନଥିଲା, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିକି ଦର୍ଶନ କରିପାରିଲିନି ତିନି ତିନି ଥର। ଆଉ କାଲି ମଧ୍ୟ ବାହାରିଥିଲି ଆସିବା ପାଇଁ, ଆସିପାରିଲିନି। ଆଜି ପ୍ରଭୁଙ୍କର ଯୋଗ ରହିଲା, ମୋ ପ୍ରତି ଆଶୀର୍ବାଦ ରହିଲା, ମୁଁ ଆଜି ପୁରୀରେ ଆଜି ଆସି ପହଞ୍ଚି ପାରିଛି।
ପ୍ରଭୁ ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଯିଏ ସୁଯୋଗକୁ ସଦୁପଯୋଗ ନ କରେ ସେ ଅନୁତପ୍ତ ହୁଏ। ଆପଣ ଯେମିତି ଏଇଟା ହେଇ ଭାବନା ନା ଅନ୍ୟ ଭାବନା ଆପଣ?
ନାଇଁ, ମୁଁ ଆସିବା ପାଇଁ ବହୁତ ଚେଷ୍ଟା କରିଛି।
ନା, ଚେଷ୍ଟା କରିଛନ୍ତି, ଚେଷ୍ଟା ଆପଣଙ୍କର ରହିଛି, କିନ୍ତୁ ଯେଉଁ କହିଲେ ପ୍ରଭୁ ଆପଣ ଜାଗା ଖଣ୍ଡେ ବିକି ପଇସା ଅନ୍ୟତ୍ର ରଖିଦେଲେ କି ଅନ୍ୟତ୍ର କେଉଁଠି ଖର୍ଚ୍ଚ କରିଦେଲେ, ପ୍ରଭୁ ସୁଯୋଗକୁ ଯେତେବେଳେ ଦେଇଥିଲେ ଆପଣ ଦୁରୁପଯୋଗ କରୁଥାନ୍ତୁ କି ଠିକ୍ ଜାଗାରେ ଲଗେଇ ନାହାନ୍ତି, ନିଜେ କହୁଛନ୍ତି ଯେ ମୁଁ
ନାଇଁ, ମୁଁ ଭାବୁଥିଲି ମୁଁ ଠିକ୍ ଯେତେବେଳେ ମୁଁ ଜାଗାଟାକୁ କିଣିଥିଲି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଛିଡ଼ା ହେଇ ପ୍ରଭୁଙ୍କୁ ବି ଆଖି ସାମ୍ନାରେ କହିଥିଲି, ପ୍ରଭୁ ମୁଁ ଭୁଲ କରୁଛି ନା ଠିକ୍ କରୁଛି ମୁଁ ନିଜେ ବି ଜାଣିନି, ପ୍ରଭୁ ତମ ଉପରେ ଦାୟିତ୍ୱ ରହିଲା। ଯାହା ହଉ ପ୍ରଭୁ କିଛି ଦିନ ମଧ୍ୟ ମୋତେ କଷ୍ଟ ଦେଲେ, ଯେଉଁ ମୁଁ ଭାବିଥିଲି ଯେ ମୋ ପାଇଁ କିଛି ଭଲ ରଖିଛନ୍ତି ବୋଲି ପ୍ରଭୁ ମୋତେ କଷ୍ଟ ଦେଉଛନ୍ତି। ଯାହା ହଉ ଦୀର୍ଘ 18 ମାସ ପରେ ପୁଣି ସେ ଜାଗା ମୋର ବିକ୍ରି ସୂତ୍ରରେ ପ୍ରଦାନ ହେବାକୁ ରେଡ଼ି ହେଇସାରିଲାଣି। ସେଥିରେ ମଧ୍ୟ ପ୍ରଭୁ
ଭଲ କଥା, ଧନ୍ୟବାଦ। କାହିଁକି ଆପଣ ବୁଝିଗଲେ ପ୍ରଭୁଙ୍କୁ ଯେତେବେଳେ ବୁଝିଛନ୍ତି, ପ୍ରଥମେ କହିଲେ ଯେ ଯାହା କରି ଜାଗା ବିକ୍ରି କରନ୍ତୁ, ଯାହା କରନ୍ତୁ, କରିବା ପୂର୍ବରୁ ପ୍ରଭୁଙ୍କୁ କହିଲେ ପ୍ରଭୁ ଏ କଥା ମୁଁ ଜାଣିନି, ଆପଣଙ୍କୁ ଲାଗିଲା। ସେଇଠି ପ୍ରଭୁଙ୍କୁ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କୁ ଅର୍ପଣ କରିଛନ୍ତି ବୋଲି ଆଜି ନିଜେ କହୁଛନ୍ତି ପ୍ରଭୁ ଯାହା କରିଛନ୍ତି ଭଲ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିଏ ପ୍ରଭୁଙ୍କ କଥାକୁ ଶୁଣିଥାଏ ବା ଈଶ୍ୱରଙ୍କୁ ମାନିଥାଏ, ଯାହା ତାର ଆସେ ସମ୍ମୁଖୀନ ହେବାକୁ, ସେ କହେ ପ୍ରଭୁ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯେ ଈଶ୍ୱରଙ୍କ ବିଶ୍ୱାସ ନଥାଏ, ପ୍ରଭୁ ତାକୁ ଭଲ ଦେଲେ ବି ସେ ପ୍ରଭୁଙ୍କୁ ନିନ୍ଦା କରିବ, ମୁଁ କାହିଁ ଏତେ ମୋତେ କଷ୍ଟ ଦେଲେ। ତେଣୁ ସଦାବେଳେ ପ୍ରଭୁଙ୍କୁ ଭିତରେ ରଖିବା, ପ୍ରଭୁ ଯାହା ଦେଉଛନ୍ତି ଆମେ ସ୍ୱୀକାର କରିବା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର। ଜୟ ଜଗନ୍ନାଥ। ଆପଣ ଟିକେ ନାଁ ଟିକେ କୁହନ୍ତୁ।
ମୋର ନାମ ବାଳକୃଷ୍ଣ ସାବତ। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଗ୍ରାମ ଗଞ୍ଜାମ ଜିଲ୍ଲା।
ଆଚ୍ଛା, ଅବସର ଗଞ୍ଜାମରୁ ଅବସର ନେଇଯାଇଛନ୍ତି, ଶିକ୍ଷକତା ଜୀବନ ସରିଗଲା। ଏଇଲେ ଶିକ୍ଷକତା ଜୀବନ ସରିବା ପରେ କ'ଣ କେଉଁ ଜୀବନ ଆରମ୍ଭ କରୁଛନ୍ତି?
ମୁଁ ବର୍ତ୍ତମାନର ଶେଷ ଜୀବନ ମୋର ଏଇଠି ପୁରୀରେ ରହିବା ପାଇଁ ମୁଁ ଆଶା କରୁଛି। ମୁଁ ଖୁବ୍ କମ୍ ଦିନ ଭିତରେ ପୁରୀ ଆସିବି ବୋଲି ଭାବୁଛି। ଭଗବାନ ମୋର ନିଶ୍ଚୟ ଆଶା ପୂରଣ କରିବେ। ମୁଁ ଗୋଟେ ଜାଗା ପୁରୀରେ କିଣିବି ବୋଲି ଭାବୁଛି।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ରହିଛି ପୁରୀରେ ରହିବେ। ଅବସର ନେଇଗଲେଣି ଯେତେବେଳେ ଜୀବନର ଅବସର ରହିଥାଏ, ଆଉ ଜୀବନର ଅବସରରେ ପ୍ରଭୁ ଆପଣଙ୍କ ପାଖରେ ରହିବେ, ଏ ଭାବନା ଅଛି। କିନ୍ତୁ ଗୋଟେ ଅନୁଭୂତି କୁହନ୍ତୁ, କ'ଣ ଘଟିଲା, କ'ଣ ହେଲା ସେଇଟା।
ଅବସର ନେଲା ପରେ ଜୀବନରେ ମୁଁ ବହୁତ ଦିନ ଚାକିରି କରିଛି, କେବେ ମୋର ଆକ୍ସିଡେଣ୍ଟ ହେଇନଥିଲା। ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଘର ପାଖରେ। ପ୍ରାୟ ଆଜକୁ ଗୋଟେ 5-6 ମାସ ହେଲା। ମୋର ଗୋଟେ ହାତ ଗୋଟେ ଗୋଡ଼ ଭୀଷଣ ମାଡ଼ ହେଇଯାଇଥିଲା। ଭଗବାନଙ୍କୁ ମୁଁ ଡାକିଛି, ମୋର ବର୍ତ୍ତମାନ କିଛି ପରସେଣ୍ଟ ଭଲ କରିଦେଲେଣି। ମୁଁ ଆଜି ବି ଆସିଲା ବେଳକୁ ଭାବୁଥିଲି ମନ୍ଦିରରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି।
କିନ୍ତୁ ଦର୍ଶନ କରିବେ ଭାବ ଅଛି। କିନ୍ତୁ ଦୁର୍ଘଟଣା ଯେଉଁଟା ଅନୁଭବ, ଯେଉଁଟା କଷ୍ଟ, ଯେଉଁଟା କେତେ ଆପଣ ଭୋଗିଲେ, ସେଇ ଯେଉଁ ଦୁର୍ଘଟଣା କାହା ସହିତ ହେଲା, କେତେ ଦିନ ଆପଣ?
ଗୋଟେ ସାର୍ ଏମିତି ବାଇକ୍ରେ ଗଲାବେଳକୁ ସଡ଼ନ୍ ଗୋଟେ କଳା କୁକୁର ପଳେଇ ଆସିଲା। ଦିନ 1-2ଟା ସମୟରେ ଆମେ ପଡ଼ିଗଲୁ, ମୋ ୱାଇଫ୍ ମୁଁ ମିଶିକି 2 ଜଣ ଯାକ। ହଠାତ୍ ମୁଁ ଆଉ କିଛି ଜାଣିପାରିଲିନି। ମେଡ଼ିକାଲ ମୋତେ ନେଲେ। ସେଠି କିଛି ସମୟ ପରେ ଷ୍ଟିଚ୍ ପଡ଼ିଲା ମୋ ମିସେସ୍ର। ମୋର ବି ବହୁତ କ୍ଷତ ହେଇଥିଲା ହାତରେ, ଗୋଡ଼ରେ, ମୁହଁରେ। ବହୁତ ଦିନ ଲାଗିଲା ତାକୁ ମୁଁ ଇଏ କରିବା ପାଇଁ। ବର୍ତ୍ତମାନ ମୁଁ ଟିକେ ଚାଲିପାରୁଛି। ମୋର ଗୋଟେ ହାତ ଉଠେଇ ପାରୁନି, ଲେଫ୍ଟ ହାତଟି।
ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଯେଉଁ ହାତ କଥା କହୁଛନ୍ତି, ଗୋଡ଼ କଥା, ଦୁର୍ଘଟଣା କଥା କହିଥିଲେ, ଦୁର୍ଘଟଣାର ସମୟ ପଳେଇଛି, କିନ୍ତୁ ହାତର ଯନ୍ତ୍ରଣା କଷ୍ଟ ଯାଇନି, ଟେକି ପାରୁନାହାନ୍ତି। ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ ଯିଏ ହାତ ଟେକି ଦିଏ ତାର ଅକାମୀ ହାତ କାମ ଦେଇଦିଏ।
ନିଶ୍ଚିତ ମୁଁ ଭାବୁଛି ମୋର ହାତଟି ଭଗବାନଙ୍କର ହାତ ସହିତ ଯୋଡ଼ି ହେଇଯିବ। ତେଣୁ ମୁଁ ଏତିକି ମୁଁ କହି ମୋର ଅନୁଭୂତି।
ନିଶ୍ଚିତ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ସହିତ ଯୋଡ଼ି ହେବା ପାଇଁକି ସମସ୍ତ ଭକ୍ତ ଚାହାନ୍ତି। କାହାର ହାତ ଖରାପ ଥିଲେ ପ୍ରଭୁ ମୋ ହାତ ସହିତ ଆପଣଙ୍କ ହାତକୁ ଟିକେ ମିଶାଇ ଦିଅନ୍ତୁ, ମୋ ହାତ କାର୍ଯ୍ୟକ୍ଷମ କରିଦିଅନ୍ତୁ, ସକ୍ଷମ କରିଦିଅନ୍ତୁ। ଜୀବନରେ ଯଦି ଅକ୍ଷମ ହେଇଯିବି, ତାହେଲେ କଷ୍ଟ ପାଇବି। ଏ ଭାବନା ମଧ୍ୟ ସମସ୍ତଙ୍କ ଥାଏ। ପ୍ରତି ମୁହୂର୍ତ୍ତରେ ଆମେ କହୁ, ପ୍ରଭୁ ଆପଣ ହିଁ ସାମର୍ଥ୍ୟ ଦେବେ, ଆପଣ ହିଁ ସକ୍ଷମ କରେଇବେ, ଆପଣ ହିଁ ପ୍ରେରଣା ଦେବେ, ଆପଣ ହିଁ ଶକ୍ତି ଦେବେ, ଆପଣ ହିଁ ଭାବନା ଦେବେ, ଆପଣ ହିଁ ଭାବ ଦେବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଆମେ ଭକ୍ତିର କଥାଠୁ ଦୂରେଇବାନି, ତାଙ୍କଠାରୁ, ଭକ୍ତଙ୍କ ଠାରୁ ଭକ୍ତିର କଥା ଶୁଣିବା, ଭଗବାନଙ୍କ ନିକଟକୁ ଯିବା। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଶାନ୍ତ ମହାକୁଡ଼। ମୋ ଘର ହେଉଛି ଯାଜପୁର ସୁକିନ୍ଦା ବାମ୍ବିଲ ଗ୍ରାମର। ମୁଁ ଜଣେ କୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ଧରି ଆଜି ଆସିଥିଲି, କାରଣ ମୋ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମୋ ଜୀବନରେ ଘଟିଥିବା ଅନୁଭୂତି। ବିଗତ 8-10 ବର୍ଷ ତଳେ ମୋର ଲାଗି ରହିଲା ପେଟର ସମସ୍ୟା, ଯାହାଫଳରେ କଳା ଝାଡ଼ା ସହିତ ଅନ୍ନ ଜଳ ସ୍ପର୍ଶର ସମ୍ପୂର୍ଣ୍ଣ ଭାବେ ମୁଁ ଭୁଲିଗଲି। ଯାହା ବି ଖାଇଲି ତାକୁ ବାନ୍ତି ହେଇଗଲା। ତେଣୁକରି ମୁଁ କଟକ ବଡ଼ ମେଡ଼ିକାଲ ଯାଇ ସେଠି ଟ୍ରିଟମେଣ୍ଟ ଆରମ୍ଭ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର ମୋତେ ଅପରେସନ୍ ପାଇଁ ପ୍ରତିଶ୍ରୁତି ଦେଲେ ଯେ ତୁମର ଆଉ କୌଣସି ବିକଳ୍ପ ପନ୍ଥା ନାହିଁ, ଯେ ତୁମର ଶେଷ ପୋଜିସନ୍ ହେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବାହାରୁଛି, ତୁମେ ଅପରେସନ୍ ହେବ। ମୁଁ ପ୍ରଭୁଙ୍କୁ ଡାକିଲି। ଛୋଟ ଛୁଆ ଦିନରୁ ମୋ ବାପ, ଗୋସ ବାପା, ମୋ ବାପା, ମୋ ଦାଦା ସମସ୍ତେ ଆମେ ସଂକୀର୍ତ୍ତନ ମଣ୍ଡଳୀ ସହିତ ଜଡ଼ିତ ଅଛୁ। ଏଭଳି ସମସ୍ୟାର ସମ୍ମୁଖୀନ ହେଲି ମୁଁ, ଯିଏକି ଛୋଟ ଛୁଆ ଦିନରୁ ମୃଦଙ୍ଗ ବାୟକ ଜଣେ, ମୃଦଙ୍ଗ ବଜେଇ ଆସୁଛି, ଯାହାଫଳରେ ମୋ ପେଟଟି ସମ୍ପୂର୍ଣ୍ଣ ଅପରେସନ୍ ଯେହେତୁ ମେଡ଼ିକାଲ ରିପୋର୍ଟ ଆସିଲା ଯେ ଡକ୍ଟର ଡିକ୍ଲାରେସନ୍ କଲେ ଯେ ଅପରେସନ୍ ହେବ, ମୁଁ ଭାଙ୍ଗି ପଡ଼ିଲି। ମୁଁ କହିଲି, ହେ ପ୍ରଭୁ କଳା ସାଆନ୍ତ, ମୋର କ'ଣ ଏଇଆ ଆପଣଙ୍କ ପାଖରେ ଏତେ କଷ୍ଟ କରିବା ଭିତରେ, ଆପଣଙ୍କ ନାମ ଭଜିବା ଭିତରେ ମୋତେ କ'ଣ ଏଇ ଦୁର୍ଦ୍ଦଶାର ସମ୍ମୁଖୀନ କରିବେ ହେ ପ୍ରଭୁ? ତା 2 ଘଣ୍ଟା ପରେ ଡକ୍ଟର କଲର୍ ଫଟୋ ଗୋଟେ କହିଲେ ଶେଷ ଫଟୋ ତୁମର ଆଉ ଉଠିବ, କଲର୍ ଫଟୋ ଆସିବ, ତୁମେ ଯାହା ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର, ଫାଇନାଲ୍ ଅଲ୍ଟ୍ରାସାଉଣ୍ଡ। ଯେ ସେଠି ମୁଁ ଜଗନ୍ନାଥଙ୍କୁ ମିନତି କାକୁତି ମିନତି ହେଇ ହେ ଦୁଇ ହାତ ଟେକି ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ ମୋତେ ଏଇ ଦୁର୍ଦ୍ଦଶାରୁ ବଞ୍ଚେଇ ଦିଅ। ସେଠି ଜଗନ୍ନାଥ ମୋତେ ସ୍ୱୟଂ ସଡନ୍ ମୋତେ ଶେଷ ଅଲ୍ଟ୍ରାସାଉଣ୍ଡରେ ଏଭଳି ରିପୋର୍ଟ ଦେଲେ। ହେ ଜଗନ୍ନାଥ ମହାପ୍ରଭୁ, ଆଜି ମୁଁ ଆପଣଙ୍କ ପାଖରେ ଚିରଉପକୃତ ଋଣୀ ଏଇ ଜୟ ଜଗନ୍ନାଥ ଟିଭି।
ଅପରେସନ ଆପଣଙ୍କର ହେଲା ନା ହେଲାନି?
ଏଭଳି ପରିସ୍ଥିତିରେ ମୋତେ ମୋର ଯେଉଁ ଫାଇନାଲ୍ ରିପୋର୍ଟ ଆସିଥିଲା ସମ୍ପୂର୍ଣ୍ଣ କ୍ଲିଅର୍ ଆସିଲା। ମୁଁ ସେଇ 2 ଘଣ୍ଟା ବାଦ ଆସିଥିଲା ମୋର ଅପରେସନ୍ ରିପୋର୍ଟ। 2 ଘଣ୍ଟା ପରର ଯେଉଁ କଲର୍ ଫଟୋ ଆସିଲା, ଶେଷ ଫାଇନାଲ୍ ଫଟୋ, ମୋର ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିବା ଭିତରେ, ଏଇଭଳି କାକୁତି ମିନତି ହେବା ଭିତରେ ମୋତେ ଭଗବାନ ଏଇଭଳି ନ୍ୟୁଜ୍ ଦେଲେ ଯେ ତମର କିଛି ହେଇନି, କ୍ଲିଅର୍। ମୋତେ 2 ମାସ ଦେଇଥିଲେ ମେଡ଼ିସିନ ଖାଇବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ସୁସ୍ଥ ଏବଂ ପ୍ରଭୁଙ୍କ ନାମ ଧରୁଛି, କିଛି ମୋର ଅସୁବିଧା ନାହିଁ। ପ୍ରଭୁଙ୍କ ନିକଟରେ ମୁଁ ଚିରଋଣୀ।
ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଥିଲା ଯେ ଦେବବାଦ୍ୟ ମୃଦଙ୍ଗ ଆଉ ବଜେଇ ପାରିବେ ନାହିଁ, ଦେବତାଙ୍କର ପାଖରେ ଦେବବାଦ୍ୟ ନ ବଜେଇ ପାରିଲେ ଭାରି କଷ୍ଟ ହେବ। ଏ ଭାବନା ଆପଣଙ୍କୁ ଯେତେବେଳେ ଆସିଛି, କାକୁତି ମିନତି ହେଇ ପ୍ରଭୁଙ୍କୁ ଡାକିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମନର ହୃଦୟର ଯେତେବେଳେ କାକୁତି ମିନତି ହେବେ, ଏ ଶବ୍ଦ କେବଳ ଭକ୍ତଙ୍କ ଠାରୁ, ଏ ଶବ୍ଦ କେବଳ ଆମର ସେଇ ପ୍ରାଚୀନ ଲୋକଙ୍କ ଠାରୁ। ପ୍ରଭୁଙ୍କ ପାଖରେ ଯେତେବେଳେ କାକୁତି ମିନତି ହେବେ, ସେ ମିନତି ପ୍ରଭୁ ଶୁଣିବେ, କାକୁତିକି ଗ୍ରହଣ କରିଥାନ୍ତି। ଅର୍ଥାତ୍ ବ୍ୟାକୁଳତା ଯେତେବେଳେ ନ ଆସିଛି, ଆତ୍ମୀୟତା ଭଗବାନଙ୍କର ଆସିନଥାଏ। ଯେଉଁଠି ବ୍ୟାକୁଳତା ଥାଏ, ସେଠି ପ୍ରଭୁଙ୍କର ଆତ୍ମୀୟତାକୁ ସେ ହିଁ, ଯାହା ମନରେ ବ୍ୟାକୁଳତା ଥାଏ ସେ ପ୍ରଭୁଙ୍କ ଆତ୍ମୀୟତାକୁ ବୁଝିଯାଏ। ମନର କାକୁତି ମିନତି ମଧ୍ୟ ତାର ଆସ୍ତେ ଆସ୍ତେ ଧୀରେ ଧୀରେ ସ୍ଥିର ହୋଇଯାଇଥାଏ। ସେ ବୁଝିଯାଏ ନାଇଁ ପ୍ରଭୁ ମୋ କଥା ଶୁଣିଲେ ସେ ବୁଝିବ, ବୁଝିଲା ପରେ ସେ ସ୍ଥିର ହୋଇଥାଏ। ଆଉ ବୁଝେଇବା ପାଇଁ ମଧ୍ୟ ପ୍ରଭୁ ହିଁ କୃପା କରିଥାନ୍ତି। ଆପଣ ଗୋଟେ କଥା ବୁଝିପାରିବେନି, ପ୍ରଭୁଙ୍କ ଦେବଭାଷା ଆମେ କ'ଣ ବୁଝିପାରିବା? ଦେବତାଙ୍କର ଭାଷା, ଦେବତାଙ୍କର ଦ୍ରବ୍ୟ, ଦେବତାଙ୍କର ବସ୍ତ୍ର, ଦେବତାଙ୍କର ନୀତି ସବୁ ଭିନ୍ନ ଥାଏ, ତେଣୁ ସିଏ ଦେବତା। ତେଣୁ ଆମେ ମାନବ, ମାନବ ଦେବତାଙ୍କ ଭିତରେ ଯେଉଁ ଆତ୍ମୀୟତା ବଢ଼େ, ସେ ଆତ୍ମୀୟତାକୁ ବୁଝିବା ପାଇଁ ଈଶ୍ୱର ଭଗବାନ ମଧ୍ୟ ଆମକୁ କୃପା କରିଥାନ୍ତି। ଦେବତାଙ୍କ କୃପା ନହେଲେ ଦେବତାଙ୍କ ଭାଷା ବୁଝିପାରିବେନି, ଦେବତାଙ୍କ କୃପା ନହେଲେ ଦେବତାଙ୍କର ସାନ୍ନିଧ୍ୟ ପାଇପାରିବେନି, ଦେବତାଙ୍କ କୃପା ନହେଲେ ଆମେ ଦେବତାଙ୍କ ଅନୁଭବ କରିପାରିବେ ନାହିଁ। ତେଣୁ ଯେତେବେଳେ ବି ଆମେ ଚିନ୍ତା କରିକି ଆସୁଛେ, ହୃଦୟରେ ଦୁଃଖ ନେଇକି ଆସୁଛେ, ମନରେ କଷ୍ଟ ନେଇକି ଆସୁଛେ, ଶରୀରରେ ରୋଗ ନେଇକି ଆସୁଛେ, ଶୋକ ନେଇକି ଆସୁଛେ, ଯେତେବେଳେ ପ୍ରଭୁଙ୍କ ସମ୍ମୁଖସ୍ଥ ହେଉଛେ, ପ୍ରଭୁ ସେତେବେଳେ ବିଚାର କରୁଛନ୍ତି ଆର ଦୁଃଖ କେତେ, ଆର ଶୋକ କେତେ, ଦୁଃଖ କ'ଣ ପାଇଁ ରହିଛି, ଶୋକ କ'ଣ ପାଇଁ ରହିଛି, ସେ ତାକୁ ଦେଖନ୍ତି। ସେଇ ଅନୁସାରେ ତାର ଭାବକୁ ପରିବର୍ତ୍ତନ କରିଦିଅନ୍ତି, ତାର ଚିନ୍ତାକୁ ପରିବର୍ତ୍ତନ କରିଦିଅନ୍ତି। ଯେଉଁ ମନର ଭକ୍ତର ଯେଉଁ କାକୁତି ମିନତିର ବ୍ୟାକୁଳତା ଥାଏ, ସେ ପ୍ରଭୁଙ୍କ ପାଖରେ ସବୁ ସମସ୍ୟାର ସମାଧାନ ପାଇଯାଏ। ଗଲାବେଳେ ନା ତା ମନରେ ବ୍ୟାକୁଳତା ଥାଏ, ନା ମନରେ ତାର କାକୁତି ମିନତି ଥାଏ, ନା ସବୁ କମି ଯାଇଥାଏ ଓ ସବୁ କମେଇ ଦେଇଥାନ୍ତି ମହାପ୍ରଭୁ ନିଜେ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବେସର୍ବା, ସର୍ବ ଈଶ୍ୱର ବୋଲି କୁହାଯାଏ। ସେ ହେଉଛନ୍ତି ସର୍ବେସର୍ବା, ସର୍ବ ଈଶ୍ୱର, ସର୍ବ ଅନ୍ତର୍ଯାମୀ, ସର୍ବଦ୍ରଷ୍ଟା, ସର୍ବଗୁଣ ସମ୍ପନ୍ନ, ସର୍ବତତ୍ତ୍ୱମୟ, ସର୍ବଦେବମୟ। ତେଣୁ ଜଗନ୍ନାଥଙ୍କ ପାଖକୁ ଯେଉଁ କୁହନ୍ତି ଆସିଗଲେ ସବୁ ତତ୍ତ୍ୱ ପାଇଯିବେ। ଜଗନ୍ନାଥ ଯାହାକୁ କୃପା କରିବେ, ସେ ସ୍ୱତଃ ତାର ତତ୍ତ୍ୱ ଭରିଯିବ ବା ତତ୍ତ୍ୱ ଜାଣିଯିବ। ତେଣୁ କେତେବେଳେ ଭଗବାନ କୃପା କରିବେ, ଈଶ୍ୱର କାହିଁକି ଆମକୁ କୃପା କରିବେ? ଆମେ କୃପାର ପାତ୍ର ହେଲେ ପ୍ରଭୁ କୃପା ଦେବେ। କହିବେ ନାଇଁ, ମୋର ଦାନଟା ସଠିକ ଜାଗାରେ ଯିବ ଆଉ ସେ ବି ସଦୁପଯୋଗ କରିବ। ପ୍ରଭୁଙ୍କର ବିଶ୍ୱାସ ଆସିଯିବ। ପ୍ରଥମେ ଯଦି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଆସିଲା, ପ୍ରଭୁଙ୍କର ବିଶ୍ୱାସ ଆପଣଙ୍କ ପ୍ରତି ଆସିବ। ତେଣୁ ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସ ମୂଳେ ସଂସାର, ବିଶ୍ୱାସ ମୂଳେ ଏ ସାରା ବ୍ରହ୍ମାଣ୍ଡ। ଯଦି ବିଶ୍ୱାସ ନାହିଁ, ତେବେ ଜୀବନର ମାନେ କିଛି ନାହିଁ, ଜୀବନର ସାର୍ଥକତା ନାହିଁ, ନିରର୍ଥକ ହେଇଯାଏ। ତେଣୁ ସବୁ କ୍ଷେତ୍ରରେ ଆମେ ବିଶ୍ୱାସ ରଖିବା। ବିଶ୍ୱାସ ଭିତରେ ଆମ ଜୀବନକୁ ଅତିବାହିତ କଲେ ଆମର ଅନୁଭବ ହେବ ପ୍ରଭୁ ଆମ ସହିତ ଯାଉଛନ୍ତି। କାରଣ ଯେଉଁଠି ବିଶ୍ୱାସ ସେଇଠି ପ୍ରଭୁ ଥାଆନ୍ତି, ଯେଉଁଠି ଅବିଶ୍ୱାସ ସେଠି ପ୍ରଭୁ ନଥାନ୍ତି। ସାଧାରଣ ଭାବେ ଆମେ ସବୁବେଳେ ଜାଣୁ ଯେ ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, କହିଛନ୍ତି ଜଗନ୍ନାଥ ଦାସ। ସେ ପ୍ରକୃତରେ ସେ ବିଶ୍ୱାସରେ ସିଏ ପାଇଛନ୍ତି, ବିଶ୍ୱାସରେ ଅନ୍ୟମାନେ ପାଇବା ପାଇଁ ମାର୍ଗ ଖୋଲି ଦେଇଛନ୍ତି। ପରମଶାସ୍ତ୍ର ଭାଗବତ ପଢ଼ିଦେଲେ ଆପଣ ଭଗବାନଙ୍କୁ ପାଇଯିବେ, ମୁକ୍ତି ପାଇଯିବେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ମାର୍ଗ ଥିଲେ ମଧ୍ୟ, ଅନେକ ମାର୍ଗ ଥିଲେ ମଧ୍ୟ ଆମର ଶ୍ରଦ୍ଧା ସେତିକି ରହିବା ଦରକାର। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ନିଶ୍ଚିତ ଭାବରେ ସେ ଅନୁଭବର କଥାକୁ ସେ ପ୍ରକାଶ କରିବେ। ଆମେ ଅନୁଭବ କରିବା ପ୍ରଭୁଙ୍କୁ। ସେଇ ଭକ୍ତକୁ ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କ ନାଁ କହିବେ ଟିକେ, ଭକ୍ତମାନଙ୍କୁ ଟିକେ ଆଗ ଆପଣଙ୍କର ପରିଚୟ ଟିକେ ଦେବେ।
ଛବି ବେହେରା। ଆମେ ରହୁଛୁ ଓଡ଼ିଶାରେ, ଓଡ଼ିଶାରୁ ରହିକି ଯାଉଛୁ କଲିକତାରେ ରହିଛୁ, କଲିକତାରୁ ଆସିଛୁ ଆମେ।
ହାତ ତଳକୁ କରିଦିଅ। ହଉ, ଓଡ଼ିଶାରେ କଲିକତାରେ ରହୁଛନ୍ତି। ଓଡ଼ିଶାରେ ରହୁଛନ୍ତି ନା କଲିକତା?
ନା, କଲିକତାରେ ରହୁଛୁ, କଲିକତାରେ ରହୁଛୁ। ରଥକୁ ଆସିଥିଲୁ, ବାହୁଡ଼ା ବେଳକୁ ଆସିଥିଲୁ, ଏଇନା ଆସିଛୁ, ଏଇନା 4-5 ଦିନ।
ଯେତେବେଳେ ଆସନ୍ତି ଘରକୁ ଯାଇ ଲେଖିକି ରଖନ୍ତି ଏଇ ଦିନ ଯାଇଥିଲେ ନା ନାହିଁ?
ହଁ, ଲେଖିକି ରଖୁଛୁ।
ଆଚ୍ଛା, ହଉ, ଭଲ ଅଭ୍ୟାସ। କାରଣ ପୁରୀ ଶ୍ରୀକ୍ଷେତ୍ରକୁ ଭଗବାନଙ୍କର ଦର୍ଶନ କେତେବେଳେ ହେଇଛି ଯେଉଁ ଲେଖିକି ରଖୁଛନ୍ତି ସେଇଟା ଭଲ, କିନ୍ତୁ ଲେଖିବାଟା ହୃଦୟରେ ଲେଖିଦେବା। ଯଦି ଲେଖିବା କାଗଜ କଲମରେ ସେ ଲିଭିଯିବ। ତେଣୁ ହୃଦୟର ଲେଖାରେ ଯେତେବେଳେ ରହିଯିବ, ରହିଲା, ଆମେ ଅନ୍ୟ ଜନ୍ମ ହେଲେ ବି ଆମ ପାଖରେ ସେ ଥିବେ, ଲେଖା ଥିବ, ଆମ ଲେଖା ହଜିବନି। ହଉ, କ'ଣ ଗୋଟେ ଅନୁଭୂତି କହିବାକୁ ଯେଉଁ ଆସିଛନ୍ତି ଆମ କାର୍ଯ୍ୟକ୍ରମରେ ଜୀବନ, ଆପଣ ଟିକେ ବ୍ୟସ୍ତ ଅଛନ୍ତି ବୋଧେ? ହଁ, ମୋତେ ଲାଗୁଛି। ଠିକ୍ ଅଛି, ଆପଣ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆପଣ କହିଲେ ବ୍ୟସ୍ତତା ଭିତରେ କାର୍ଯ୍ୟ କଲେ ଭଲ ହୁଏ?
ନା।
ତେଣୁ ବ୍ୟସ୍ତତା ଭିତରେ ଯଦି କହିବେ ଆମକୁ ଭଲ ଲାଗିବନି, ଭକ୍ତଙ୍କୁ ଭଲ ଲାଗିବନି, ଆପଣଙ୍କୁ ଭଲ ଲାଗିବନି। ବ୍ୟସ୍ତ ନ ହୋଇକି କହିଲେ କ'ଣ ଯେତିକି ଯେଉଁ ଅନୁଭବଟା ଆଣିଛନ୍ତି।
ଆମେ ରଥକୁ ଆସିଥିଲୁ, ମୋର ଅପରେସନ୍ ହେଇଥିଲା, 3 ମାସରେ ମୁଁ ଆସିଛି। ମୁଁ କହିଲି ଜାଣିନି ଜଗନ୍ନାଥ ମୋତେ ଟାଣିବେ କି ନାହିଁ। ଠିକ୍ ମୋ ସ୍ୱାମୀ ଆସିଥିଲେ, ଝିଅ ଜ୍ୱାଇଁ ସମସ୍ତେ ଆସିଛନ୍ତି, ମୁଁ ଆସିବାର ନଥିଲା। ହଠାତ୍ ଟିକଟ କଟା ହେଲା, କଟା ହେଇସାରିଲା ପରେ।
ଆଜି କଥା କହୁଛନ୍ତି?
ନାଇଁ, ରଥଯାତ୍ରା ବିଷୟ କହୁଛି। ମୁଁ 3 ମାସ ମାନେ ଗୋଟେ ଅପରେସନ୍ ବିଶାଳ ବଡ଼ ହେଇଥିଲା। ମୁଁ କହିଲି ଯାଇକି ଜଗନ୍ନାଥଙ୍କ ମାଉସୀ ମା ଘରେ ଏଠି ମନ୍ଦିରରୁ ପୁରା ଚାଲି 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 ବଡ଼ ଦାଣ୍ଡକୁ ଆସିଲୁ। ବଡ଼ ଦାଣ୍ଡ ମୁଁ ଗଲି, ଗଲା ପରେ ଦେଖିଲା କିଛି ମୋର କିଛି ଅସୁବିଧା ହେଇନି। ତାଙ୍କ ଇଚ୍ଛା, ଠାକୁରଙ୍କ ଜଗନ୍ନାଥଙ୍କ ଇଚ୍ଛା ସବୁ କିଛି ଆମେ।
ନା, ଆପଣଙ୍କର କଥାଟା କହିପାରୁନାହାନ୍ତି। ଯେଉଁ ଅପରେସନ କଥା କହିଲେ, ପୁଣି ବଡ଼ ଦାଣ୍ଡକୁ ଆସି ଚାଲିବା କଥା କହିଲେଣି, କ'ଣ ରୋଗ ହେଇଥିଲା, ଅପରେସନ ହେଲା କି ନାହିଁ, ଅପରେସନରୁ ମୁକ୍ତି, ସେଇ କଥାଟା କହିବେ।
ଅପରେସନ୍ ପରେ ମୁଁ ଆସିଲି, 3 ମାସ ହେଇଥିଲା। ଡାକ୍ତରଙ୍କୁ କହିଲି ମୁଁ ଯାଇପାରିବି କି? ବୋଲେ ହଁ, କିଛି ଅସୁବିଧା ହେବନି। ସେଇ ଜଗନ୍ନାଥ ମୋତେ ଟାଣି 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 ଆସି ଆଣିଛନ୍ତି ହେରି।
ଆଚ୍ଛା, ଏଇଟା ହେଲା ବୁଝିଗଲା। ଅପରେସନ ସାଧାରଣତଃ ଚାଲିବା ପାଇଁ ଆପଣ ସକ୍ଷମ ନଥିଲେ?
ନଥିଲୁ, ନା ନଥିଲୁ। ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ମୁଁ ଆସିପାରିଛି।
କ'ଣ ହେଇଥିଲା ଅପରେସନ, କ'ଣ ହେଲା?
ୟୁଟ୍ରେସନ୍ ବାଦ ଯାଇଛି।
ଯାହା ହଉ, ସେ ଯେଉଁ ସମସ୍ୟାରୁ ଆପଣ ବର୍ତ୍ତମାନ ସେ ବିପଦ, ସେ ଭୟରୁ ଆଉ ନାହିଁ।
ନାଇଁ ନାଇଁ ନାଇଁ, ସେଇ ବିଷୟ ଆଉ ଭୟ ନାହିଁ।
ଜୀବନର ପ୍ରତି ଭୟକୁ ମହାପ୍ରଭୁ କାଢ଼ି ଦିଅନ୍ତି,
କାଢ଼ି ଦଉଛନ୍ତି।
ଆରେ କାଢ଼ି ଦଉଛନ୍ତି ନା?
ହଁ, କାଢ଼ି ଦଉଛନ୍ତି।
ଏ ଦୃଢ଼ତା ଆପଣଙ୍କର ରହିଛି,
ଦୃଢ଼ତା ରହିଛି, ରହିବ ସାରା ଜୀବନ।
ତାହେଲେ ଆପଣ ସମ୍ପୂର୍ଣ୍ଣ ସମର୍ପିତ ମୁଁ ଦେଖିଲି। ଆଉ ଆମେ କହୁଛୁ ଦୃଢ଼ତା ରହିବ, ଆପଣ କହୁଛନ୍ତି ଦୃଢ଼ତା ରହିବ, ରହିଛି ନାଇଁ? ସେଇ ଭାବ ଥାଉ, ସେଇ ଯେଉଁ ଶକ୍ତି ଆପଣଙ୍କୁ ଭଗବାନ ଦେଇଛନ୍ତି, ମନୋବଳ, ସେଇ ମନୋବଳ ଥାଉ।
ଆମ ଫ୍ୟାମିଲିକି ସମସ୍ତଙ୍କୁ ମନ ପ୍ରାଣ ଭକ୍ତିରେ ଦେଇଛନ୍ତି। ଆମେ ଏଇ ସବୁବେଳେ ଚ୍ୟାନେଲଟା ଜୟ ଜଗନ୍ନାଥ ଚ୍ୟାନେଲରେ ସକାଳୁ ଦେଖୁ ଦେଖୁ 12ଟା 1 ଯାକେ ଦେଖୁ, ତାପରେ ଫେର 5ଟାରୁ ଦେଖୁ, ପରେ ରାତି 9ଟା 9:30 ଯାକେ ଫ୍ୟାମିଲି ଆମର ବସିକି ସମସ୍ତେ ଦେଖୁଥାଉ।
ପରିବାର ଏକତ୍ରିତ ହେଇକି ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ, ଏକତ୍ରିତ ହେଇକି ସମସ୍ତେ ଆମ ହଜବେଣ୍ଡ ହଙ୍କା ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖୁ।
ପ୍ରକୃତରେ ଇଏ ଜୟ ଜଗନ୍ନାଥ ଟିଭି ଆଉ ଏକ ମାଧ୍ୟମ ହେଇଗଲା ଏକାଠି କରିବାର। କାରଣ ଆମେ ସାଧାରଣତଃ ଘରେ ଭୋଜନ ସମୟ ଆସିଲେ ସମସ୍ତେ ଏକାଠି ଭୋଜନ କରିଥାଉ। ସେମିତି ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ କହୁଛନ୍ତି ଦେଖନ୍ତି, ଏକାଠି ବସି ଦେଖନ୍ତି, ଏକତ୍ରିତ ବସିକି ଦେଖିବାର ଆନନ୍ଦ କାହିଁକି ପାଆନ୍ତି?
ତାଙ୍କ ଇଚ୍ଛା, ତାଙ୍କ ଭକ୍ତି, ତାଙ୍କ ସ୍ନେହ, ତାଙ୍କର ଅନୁଭୂତି, ଏଇ ଅନୁଭୂତି ନେଇକି ଆମେ ଏଇ ପୃଥିବୀରେ ଜନ୍ମ, ତାଙ୍କ ଇଚ୍ଛାରେ ନେଇକି ଶକ୍ତି, ଏଇ ହେଉଛି ଠାକୁରଙ୍କର ଜଗନ୍ନାଥଙ୍କର ଅନୁଭୂତି।
ପ୍ରକୃତରେ ଜଗନ୍ନାଥ ଶିଖାନ୍ତି ସମସ୍ତଙ୍କୁ ଏକାଠି ରୁହ।
ହଁ, ଏକାଠି ଆମ ଫ୍ୟାମିଲି ସମୟ ଏକାଠି ହେଇନି, ଚାରି ଭାଇ ଏକାଠି ଅଛୁ ଆମେ।
ନିଶ୍ଚିତ ଏକାଠି ଥିଲେ ପ୍ରଭୁ ସେଇଠି ଅଛନ୍ତି, ତେଣୁକରି ଆମେ ଏକାଠି ରହିବା। ଆପଣ ଶିଖିଛନ୍ତି ଜଗନ୍ନାଥଙ୍କଠୁ, ସେଇଥିପାଇଁ ଏକାଠି। ଆଜି ଏକାଠି କିଏ କିଏ ଆସିଛନ୍ତି?
ଆମ ହଜବେଣ୍ଡ, ମୁଁ ଆସିଛି।
ସିଏ କ'ଣ ଏକାଠି? ଦୁଇ ଜଣ ଏକାଠି ହେଇଗଲେ ପରିବାର ଏକାଠି ହେଇଗଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପରିବାରର ବାପା ମା ଯଦି, ପରିବାରର ମୁଖ୍ୟ ଯଦି, ପରିବାରର ଯିଏ ଦାୟିତ୍ୱ ନିଅନ୍ତି, ସେମାନେ ଯଦି ମନ ଏକ ଅଛି, ପରିବାରର ସମସ୍ତ ପରିବାରର ମନ ଏକ ରହିବ। ତେଣୁ ସେଇଥିପାଇଁ କୁହାଯାଏ ପରିବାରର ମୁଖ୍ୟ ଯିଏ, ତାକୁ ବହୁତ କିଛି କରିବାକୁ ପଡ଼ିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଆସନ୍ତୁ, ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ହେଲା କବିତା ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ଗାଁରୁ ଆସିଛି।
ଅନୁଭବ କରିଛନ୍ତି ବୋଲେ ଅନୁଭୂତି ଟିକେ କହିବେ। କହିଲେ କ'ଣ ଅନୁଭୂତି ହେଲା?
ଅନୁଭବ ତ ବହୁତ କିଛି ଅଛି। ଯେ ପ୍ରଭୁ ପରମାତ୍ମାଙ୍କୁ ସାଙ୍ଗରେ ଧରି ଚାଲୁଛି, ତାର ତ କେତେ ପ୍ରତି ମୁହୂର୍ତ୍ତରେ ସେ ପରୀକ୍ଷା ନିଏ, ସେ ପରୀକ୍ଷାରେ କେତେ ଦୂର ସେ ସଫଳ ହେଉଛି ସେ ହିଁ ଜାଣିଛନ୍ତି ଲୀଳାମୟ ଲୀଳା ଠାକୁର। ଯେତେବେଳେ ମୁଁ ଛୋଟବେଳୁ ବହୁତ କମ୍ ବୟସରେ ମୋର ବାହାଘର କରିଦେଇଥିଲେ, ଆଉ ଯେତେବେଳେ ମୁଁ ଆସିଲି ଶାଶୁଘରକୁ ମୁଁ କିଛି ବି ଜାଣିନଥିଲି। ମୋ ଶ୍ୱଶୁର ସବୁ ଦାୟିତ୍ୱ ନେଉଥିଲେ। ହଠାତ୍ କିନା ମୋ ଶ୍ୱଶୁର ଯେତେବେଳେ ପାରାଲିସିସରେ ପଡ଼ିଗଲେ, ଏ ଦାସୀ ପୁରା ଭାଙ୍ଗି ପଡ଼ିଥିଲା, ଘରର ମେରୁଦଣ୍ଡ ଯେମିତି ଦୋହଲି ଯାଇଥିଲା। ଦାସୀ କିଛି ବି ଜାଣିନଥିଲା। ସେତେବେଳେ ସେ କ'ଣ କରିବ? ସେତେବେଳେ ସେ ବାପା, ସେ ମୋ ଶ୍ୱଶୁର ବି ମୋ ବାପା ବି ସେ ମୋତେ କହିଥିଲେ ଯେ ଯେତେବେଳେ ବିପତ୍ତି ଆସିବ ଭଗବାନଙ୍କୁ ଡାକିବୁ, ଜଗନ୍ନାଥଙ୍କୁ ଡାକିବୁ। ଜଗନ୍ନାଥଙ୍କର ବିଗ୍ରହ ମୁଁ ଘରେ ରଖି ପୂଜା କରୁଛି। ଆଉ ତାଙ୍କ ପାଖରେ ବସି ବହୁତ କାନ୍ଦିଥିଲି, ଆଉ ବହୁତ ବି କହିଥିଲି ଯେ ମୋ ଘରର ଦୁଃଖ ମେରୁଦଣ୍ଡ ଯଦି ଏମିତି ଦୋହଲି ନଯାଉ, ପ୍ରଭୁ ତୁମେ କରୁଣା କର, ମୋ ବାପାଙ୍କୁ ଭଲ କରିଦିଅ। ଭଗବାନ ଏତେ ପୁରା ଦୟା କରିଥିଲେ, କାହା ମାଧ୍ୟମରେ ବି ଆସି ମୋତେ ସାହାଯ୍ୟ କରିଥିଲେ, ଆଉ ମୋ ବାପା ବି ଭଲ ହେଇଯାଇଥିଲେ। ଆଉ ସେ ହିଁ ଆଜି ପର୍ଯ୍ୟନ୍ତ ଅଛନ୍ତି। ଯେତେବେଳେ ମୋତେ ଗୋଟାଏ କଥା କହିଛନ୍ତି ଯେ ଯେତେବେଳେ ଯେଉଁ ଦୁଃଖ ପଡ଼ିବ ତୁ ଯିବୁ ହରି ପ୍ରଭୁଙ୍କୁ ଦର୍ଶନ କରିବୁ, ଦର୍ଶନ କରି ତୋ ଦୁଃଖ କହିଦେବୁ, ତୋ ସବୁ ଦୁଃଖ ସେ ଲାଘବ କରିଦେବ। ଆଉ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ତାକୁ ଅନୁଭବ କର, ସେ ତୋ ପାଖେ ପାଖେ ଅଛନ୍ତି। ପ୍ରତି କ୍ଷେତ୍ରରେ ପ୍ରତି କାର୍ଯ୍ୟରେ ସବୁଥିରେ ହିଁ ତୋ ପାଖେ ପାଖେ ଅଛନ୍ତି। ମାଗିବୁ ଯଦି ତାକୁ ଖୁସିରେ ସେ ଦେବ, କେବେ ଅବହେଳା କରିବନି। କିନ୍ତୁ ସେତିକି ଭାବ ରଖିଥିବୁ, ସେତିକି ନିଜ କର୍ତ୍ତବ୍ୟରେ କେବେ ଅବହେଳା କରିବୁନୁ। ଦାସୀ ତ ଏତେ ଦିନ ହେଲାଣି ଘରର କାର୍ଯ୍ୟ ନେଉଛି, କେତେ ବି କତୁରୁ ସବୁ ମାନେ ସଫଳ ହେଉଛି ନିଜେ ବି ଜାଣିନି। ସେଇ କାଳିଆ ଯାହା ବି ବୁଝୁଛି ସେଇ ସବୁ କରୁଛି, ସେ ହିଁ ସବୁ କିଛି।
ପ୍ରକୃତରେ କର୍ତ୍ତବ୍ୟରେ ହେଳା ନ କରିବା ପାଇଁ ଆପଣଙ୍କର ଶ୍ୱଶୁର ଯେତେବେଳେ ପରାମର୍ଶ ଦେଇଛନ୍ତି, ଆପଣ କର୍ତ୍ତବ୍ୟ ପରାୟଣ। କାରଣ କର୍ତ୍ତବ୍ୟର ହେଳା ଯିଏ କରେ ସିଏ ଦାସୀର ଭାବ ଆସିନଥାଏ। ଯିଏ କର୍ମକୁ ଠକିଥାଏ ସିଏ ଦାସତ୍ୱ ଭାବ ତାର ଆସିନଥାଏ। ଆପଣ କହିଲେ ମୁଁ ଦାସୀ ଦାସୀ ବୋଲି କହିଲେ, ଆପଣ ସେବା କରିବାର ମନୋବୃତ୍ତି ରହିଛି, ତେଣୁ ସେଇ ଦାସୀ ଭାବ ଥାଉ, ମନ ଭିତରେ ପ୍ରଭୁଙ୍କୁ ଖୋଜୁଥାନ୍ତୁ, ପ୍ରଭୁଙ୍କର ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଭକ୍ତିର ଯେତେବେଳେ ଭାବର ବିଶ୍ୱାସ ସେ କହିଥାନ୍ତି, ଭକ୍ତମାନେ ଅତ୍ୟନ୍ତ ଭାବପ୍ରବଣତା ହେଇଥାନ୍ତି। ଆମେ ଦାସ ଦାସୀତ୍ୱର ଭାବ ଯେତେବେଳେ ଆସିବ, ପ୍ରଭୁଙ୍କର ଭାବ ସେତିକି ବେଳେ ଆସିବ। ଯେ ପର୍ଯ୍ୟନ୍ତ ଆମେ ଦାସକୁ ସ୍ୱୀକାର ନ କରିଛେ, ଦାସର ଭାବକୁ ସ୍ୱୀକାର ନ କରିଛେ, ସେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଆମେ ସ୍ୱୀକାର କରିପାରିବା ନାହିଁ। ବଡ଼ କଥା, ପ୍ରଭୁଙ୍କ ସ୍ୱୀକାର ପୂର୍ବରୁ ଆମେ ସମର୍ପିତ ହେଇଯିବା, ଦାସତ୍ୱ ଗ୍ରହଣ କରିଯିବା, ପ୍ରଭୁଙ୍କର ଦାସିତ୍ୱ ଭାବକୁ ଆମେ ମନ ଭିତରେ ରଖିବା। ସେଇ ଭକ୍ତମାନେ କହିକି ଗଲେ, ଆମେ ଶିଖୁ ଏଇ ଦାଣ୍ଡରୁ, ଆମେ ଜାଣୁ ଏଇ ଦାଣ୍ଡରୁ, କାରଣ ଇଏ ହେଉଛି ଜଗନ୍ନାଥଙ୍କର ଦ୍ୱାର, ଜଗନ୍ନାଥଙ୍କର ଦାଣ୍ଡ, ଯେଉଁଠି ଜାଣିବାକୁ ମିଳିଥାଏ, ଶିଖିବାକୁ ମିଳିଥାଏ, ଶୁଣିବାକୁ ମିଳିଥାଏ, ସୁଯୋଗ ମିଳିଥାଏ, ମୁକ୍ତି ମଧ୍ୟ ମିଳିଥାଏ। ମିଳିବାର ଦ୍ୱାର ହେଉଛି ଇଏ। ଯାହାର ଯାହା ମିଳିବାର କଥା, ଯାହା ଇଚ୍ଛା ଥାଏ, ଅଭିଳାଷ ଥାଏ, ଏଇଠି ପୂରଣ ହେଇଯାଏ। ଏଇ ଦ୍ୱାର, ଏଇ କ୍ଷେତ୍ର, ଏଇ ଠାକୁରଙ୍କ ପାଖରେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ସମୟ ସାଙ୍ଗରେ ସମସ୍ତେ ଯିବାକୁ ପଡ଼ିବ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପରେ ଦର୍ଶନର କ୍ରମ ରହିଛି, ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରିବା। ମନ ଭିତରେ ଭକ୍ତି ବିଶ୍ୱାସ ଆସିଲେ ପ୍ରଭୁଙ୍କ ପାଖକୁ ଗଲେ ହିଁ ପ୍ରଭୁଙ୍କର ଦର୍ଶନର ସୁଫଳ ମିଳିଥାଏ, ଦର୍ଶନର ଫଳ ମିଳିଥାଏ, ଦର୍ଶନର ଫଳପ୍ରଦ ସୁଦର୍ଶନ ଭାବ ଆସିଥାଏ। ଭକ୍ତି ବିଶ୍ୱାସ ଆପଣଙ୍କ ପାଖରେ ରହିଗଲା, ଭକ୍ତ ଦେଇଦେଲେ, କେବଳ ଦର୍ଶନ କରିବାକୁ ଆପଣ ଯିବେ। ସେ ଘରେ ରୁହନ୍ତୁ, ମଧ୍ୟାହ୍ନ ସମୟର ଭୋଜନକୁ ଗ୍ରହଣ କରି ଆନନ୍ଦରେ ପ୍ରଭୁଙ୍କୁ ଦେଖି ମଧ୍ୟାହ୍ନ ସମୟର ବିଶ୍ରାମ ମଧ୍ୟ ବିଶ୍ରାମ ଭିତରେ ପ୍ରଭୁଙ୍କୁ ଆପଣ ଚିନ୍ତା କରୁଥାନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ, ଅନୁଭୂତି କାର୍ଯ୍ୟକ୍ରମ ରଖିକି କହିବା ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତ।